ଆମମାନେ ଫିଟେଇବା ମୋ ସହିତ ଆପଣମାନେ ଲୂକ ଲିଖିତ ସୁସମାଚାର 15 ଅଧ୍ୟାୟ, ଆମମାନଙ୍କର ଅତି ଚିହ୍ନା ପରିଚୟ ବାକ୍ୟ ଆମମାନେ ପଢିବା। 15 ଅଧ୍ୟାୟ ସମସ୍ତେ ଫିଟେଇବେ। 15 ଅଧ୍ୟାୟର ଆମମାନେ ପଢିବା, 11 ପଦରୁ ପଢ, 11 ପଦରୁ।
ସେ ଆହୁରି କହିଲେ, ଜଣେ ବ୍ୟକ୍ତିଙ୍କର ଦୁଇଟି ପୁତ୍ର ଥିଲେ।
ଦୁଇଟି ପୁତ୍ର ଥିଲେ।
ସେମାନଙ୍କ ମଧ୍ୟରୁ ସାନ ପୁଅ ବାପାଙ୍କୁ କହିଲା, ବାପା, ସମ୍ପତ୍ତିର ଯେଉଁ ଭାଗ ମୋ ବାଣ୍ଟରେ ପଡୁଅଛି, ତାହା ମୋତେ ଦେଇଦିଅ।
ପଡୁଅଛି, ଦେଇଦିଅ।
ସେଥିରେ ସେ ଆପଣାର ସର୍ବସ୍ୱ ସେମାନଙ୍କୁ ବାଣ୍ଟି ଦେଲେ। ଅଳ୍ପ ଦିନ ଉତ୍ତାରେ ସାନ ପୁଅ ସବୁ ଏକାଠି କରି ଦୂର ଦେଶକୁ ଚାଲିଗଲା, ଆଉ ସେଠାରେ କଦାଚାରରେ ଆପଣାର ସମ୍ପତ୍ତି ଉଡ଼ାଇ ଦେଲା।
ଉଡେଇ ଦେଲା।
କିନ୍ତୁ ସମସ୍ତ ଅପବ୍ୟୟ କଲା ପରେ ସେ ଦେଶରେ ମହାଦୁର୍ଭିକ୍ଷ ପଡ଼ିବାରୁ ତାହାର ଅଭାବ ହେବାକୁ ଲାଗିଲା। ସେଥିରେ ସେ ଯାଇ ସେହି ଦେଶର ଜଣେ ଲୋକଙ୍କର ଆଶ୍ରୟ ନେଲା, ଆଉ ସେ ତାହାଙ୍କୁ ଘୁଷୁରି ଚରାଇବା ପାଇଁ ଆପଣା କ୍ଷେତକୁ ପଠାଇଦେଲେ। ପୁଣି ଘୁଷୁରୀମାନେ ଯେଉଁ ସୀମା ଖାଉଥିଲେ, ସେଥିରେ ସେ ଆପଣା ପେଟ ପୂରାଇବାକୁ ବାଞ୍ଛା କରୁଥିଲା, କିନ୍ତୁ କେହି ତାହାକୁ କିଛି ଦେଉନଥିଲେ।
କେହି ତାହାକୁ କିଛି ଦେଉନଥିଲେ। ଏଇଟା ଯେତେବେଳେ ଆମେ ପଢୁଛୁ, ଆମ ସମସ୍ତଙ୍କର ଗୋଟେ ମନେ ଥିବ, ଏଇଟା ଆମେ ଜାଣିଛୁ କି ନାହିଁ? ଆମେ ଗୋଟେ ଅଲଗା ଟପିକ ଗୋଟେ କହିଲେ ହେଇନଥାନ୍ତା? ଏଇଟା କେତେ ଆମକୁ ଶୁଣେଇବ? ପ୍ରଭୁଙ୍କର ବାକ୍ୟ ଟିକେ ଭୟଙ୍କର ଗଭୀର। ଆମେ ଯେତେ ସେ ଶୁଣୁଥିବା, ସେତେ ଆମକୁ ନୂଆ ନୂଆ ଲାଗୁଥିବ ଆମକୁ। ପ୍ରଭୁଙ୍କ ଦାସ ନଗେନ୍ଦ୍ର ଜେନା ଏଇ ଅପବ୍ୟୟ ପୁତ୍ରର ଦୃଷ୍ଟାନ୍ତକୁ 6 ମାସ ପ୍ରଚାର କରିଛନ୍ତି। ସେ 6 ମାସ ଗୋଟେ ଏଇ ଦୃଷ୍ଟାନ୍ତରୁ ସେ ପ୍ରଚାର କରିଛନ୍ତି। ପରମେଶ୍ୱରଙ୍କ ବାକ୍ୟ ଯେ ଭୟଙ୍କର ଗଭୀର। ଏବେ ଦେଖ, ଆମମାନଙ୍କର ପାଷ୍ଟର ଆଜ୍ଞା ଗୋଟେ ସୁନ୍ଦର ପୁଅ ହେଇଛି ସନ୍ତୋଷ। ସେ ପୁଅକୁ ଖାଇବାକୁ କିଏ ଦଉଛି?
ମା ବାପା।
ପିନ୍ଧଉଛି କିଏ?
ମା ବାପା।
ଝାଡା ଫେରିଲେ ପୋଛୁଛି କିଏ? ଡ୍ରେସ ପଟା କିଏ କିଣି ଦଉଛି?
ବାପା ମା।
ବାପା ମା। କାହିଁକି ଦଉଛନ୍ତି?
ତାଙ୍କ ନିଜ ପୁଅ।
ହଁ।
ନିଜ ପୁଅ।
ନିଜ ପୁଅ। ପୁଅଙ୍କ ସହିତ ତାଙ୍କ କଣ ଅଛି? ରକ୍ତ ସମ୍ପର୍କ ଅଛି। ସରକାର କହିଲା କି ସନ୍ତୋଷକୁ ଭଲ ଭଲ ଖାଇବାକୁ ଦେବ, ଭଲ ଭଲ ପିନ୍ଧିବାକୁ ଦେବ? ସରକାର କହିଲା କି? ନାଇଁ, ସରକାର କହି ନାହିଁ। କାହିଁକି ଆମେ କରୁଛୁ ଆମେ ସେଟା? ପୁଅ ସହିତ ଆମର ରକ୍ତ ସମ୍ପର୍କ ଅଛି। ଏବେ ମୋ ଜେଜେ ବାପାଙ୍କର ଦେହ ଖରାପ, ତାଙ୍କେ ଖଟରେ ଝାଡା କରୁଛନ୍ତି, ଖଟରେ ଏକ କରୁଛନ୍ତି, ତାଙ୍କୁ ଟେକା ବୁଲା କରି ନଉଛୁ ଆମେ, ତାଙ୍କୁ ନଉଛୁ। କାହିଁକି ନଉଛୁ? ରକ୍ତ ସମ୍ପର୍କ ଅଛି। ରକ୍ତ ସମ୍ପର୍କ ଆମର ଯଦି ପରସ୍ପର ସହିତ ରହିଲେ ଆମେ ସେଇଟା ଆମେ କରୁଛୁ। ଆମକୁ କେହି କର ବୋଲି କହୁନାହାନ୍ତି, ମାତ୍ର ଆମର ପୁଅ ଝିଅ ଆମ ଔରସରୁ ଜାତ ହେବାରୁ, ତାଙ୍କ ସହିତ ଆମର ରକ୍ତ ସମ୍ପର୍କ ଥିବାରୁ ଆମେ ସେଟା କରୁଛୁ। ଏଟା କହିବେ ରକ୍ତର ନିୟମ। ଆଉ ମନେକର ଯଦି କେହି ରକ୍ତର ନିୟମକୁ ଭାଙ୍ଗିଦବ, କଣ ହେବ? ଏ ପିଲା ଭଲରେ ଥିଲା କି ନାଇଁ ମା ବାପା ପାଖରେ? ଭଲରେ ଥିଲା। ଖାଇବାକୁ ଦଉଥିଲେ କି ନାଇଁ?
ଦେଉଥିଲେ।
ପିଇବାକୁ ଦଉଥିଲେ କି ନାଇଁ?
ଦେଉଥିଲେ।
କୋଉଟା ଅଭାବ କରୁଥିଲେ?
କିଛି ନାହିଁ।
ହେଲେ ଏ ପିଲା ଟେମ୍ପର କି ପାଇଁ? ଏ ପିଲା ମା ବାପାକୁ ଛାଡୁଛି କି ପାଇଁ? ଏତେ ଭଲ ମା ବାପା ଖାଇବା ପିଇବାକୁ ଦେଇକିନା ରଖୁଥିଲେ, ମାତ୍ର ସେ ମା ବାପାକୁ ଏବେ କଣ କରୁଛି? ଇଏ ଛାଡି ଦଉଛି। ଛାଡିଦେଲା ପରେ କଣ ହଉଛି? ସବୁ ସମ୍ପତ୍ତି ବୁଡିଗଲା। ଘୁଷୁରି ଖାଇବାଟା ଅଣ୍ଟୁ ନାହିଁ, କିଏ ଖାଇବାକୁ ମଧ୍ୟ ଦଉନାହାନ୍ତି। କଣ ପାଇଁ?
ବାପା ମାଙ୍କର କଥା ମାନିଲା।
ରକ୍ତର ଯୋଉ ନିୟମ ଥିଲା ଭାଙ୍ଗିଦେଲା ସେ। ଯେତେବେଳେ ଜଣେ ବ୍ୟକ୍ତି ତାର କଭନେଣ୍ଟ ଭାଙ୍ଗିଦିଏ, ତାର ନିୟମ ଭାଙ୍ଗିଦିଏ, ତା ଜୀବନରେ ପରମେଶ୍ୱରଙ୍କ ଦଣ୍ଡ ଆସେ। ଏଇଟା ଆମର ପୁଅ ଝିଅ ମାନେ ଜାଣିବାର ଅଛି। ପୁଅ ଝିଅ ମାନେ ଯୋଉମାନେ ଜନ୍ମଦିନ ଆଉ ଛୋଟ ଛୋଟ ଅଛୁ, ଆମେ ସମସ୍ତେ ଆମର ମା ବାପାଙ୍କ ସହିତ ଯୋଉ ନିୟମ ଆମେ କରିଛୁ, ସେ ନିୟମ ଭିତରେ ରହିବାର ଅଛି। ଆଜି ଅନେକ ପୁଅ ଝିଅ ନିଜ ମା ବାପାଙ୍କର ନିୟମରେ ରହୁନାହାନ୍ତି।
ନିୟମକୁ ଭାଙ୍ଗୁଛନ୍ତି। ସେଥିପାଇଁ ମୁଁ ଏ ବାକ୍ୟ ଗୁଡିକ ଆମର ପୂଜାରୀପୁର ଚର୍ଚ୍ଚରେ, ବାଗରା ଚର୍ଚ୍ଚରେ ମୁଁ ବାରମ୍ବାର କହେ, ଯୋଉ ପୁଅ ଝିଅ ମାନେ ନିଜ ମା ବାପାଙ୍କର ରକ୍ତ ସମ୍ପର୍କର ନିୟମକୁ ଭାଙ୍ଗି ତାଙ୍କୁ କନ୍ଦେଇ ତାଙ୍କୁ ଦୁଃଖ ଦେଇକିନା କଷ୍ଟ ଦେଇଛନ୍ତି, କେମିତି ରହିବେ ସେମାନେ? ଘୁଷୁରି ଖାଇବାଟା ଅଣ୍ଟୁ ନାହିଁ, ତାଙ୍କ ଘରେ ଖାଇବାଟା ଅଛି ସିନା କିଏ ଦେଉନାହାନ୍ତି। କଣ ଲେଖାଗଲା? ତାହାକୁ କିଛି କେହି ଦେଲେ ନାହିଁ। କାହିଁକି ଦଉନାହାନ୍ତି? ଏବେ ସେ ବାପଡ଼ା ପିଲା, ତାକୁ ତାଙ୍କର ମା ବାପା ମାନେ କେତେ ଯତ୍ନ ନେଉଛନ୍ତି। ଏ ପିଲା ଜନ୍ମ ହେଲା ପରେ ହଗିସ୍ ଅଛି କି ନାହିଁ? ଆମର ବେଳେ ଥିଲା କି ହଗିସ୍? କିଟା ଥିଲା? ସେ କପଡାକୁ ଧୋଉଥିଲେ କିଏ? ସେ କପଡାକୁ ଧୋଇବାର, ଶୁଖେଇବାର ଏସବୁ ଯତ୍ନ କିଏ ନଉଥିଲେ? ଯଦି ଭିଡିଓ ରେକର୍ଡିଂ କରିବାକୁ ଦେଖାଯାଏ, କେତେ ଥର ଝାଡା ଫେରିଛୁ, କେତେ ଥର ପ୍ୟାଣ୍ଟରେ ସୁସୁ କରିଛୁ, କେତେ ଥର ବାନ୍ତି ଆମେ କରିଛୁ, ଆମେ ସେସବୁ କିଏ କଲେ? ସେଇ ଏତେ ଯତ୍ନ ନଉଥିବା ମା ବାପାଙ୍କର ନିୟମକୁ ଭାଙ୍ଗିଦେବ, ଟେମ୍ପର କାଢବ, ଦରକାର ନାହିଁ ତୋର ପରି ମା, ଦରକାର ନାହିଁ ତୋର ପରି ବାପା, ମତେ ଡାବୁ ଅଛି। ଡାବୁ ଥିଲେ ବାବୁ କି ତମେ? ଦୁଇ ଅକ୍ଷର ପାଠ ପଢିଦେବେ, ମା ବାପାଙ୍କୁ ଡରେଇବେ, ମା ବାପାଙ୍କୁ ବିଡରେଇବେ, ଦରକାର ନାହିଁ ତୋର ପରି ମା। ଏ ପିଲା ତ ସେଟା କଲା। ମୁଁ କହିବା ପାଇଁ ଚାହେଁ, ରକ୍ତର ନିୟମକୁ ଭାଙ୍ଗନ୍ତୁ ନାହିଁ। ମା ବାପା ଏତେ କଷ୍ଟ କରି ପୁଅ ଝିଅ ମାନଙ୍କୁ ଯତ୍ନ ନେଇଥିବେ, ଏ ପିଲା ତ ଛାଡିକିନା ପଳେଇ ଯାଉଛି, ବାପା କାନ୍ଦିଥିବେ କି ନାହିଁ? ଦୁଃଖ କରିଥିବେ କି ନାହିଁ? ସେ ଭାବୁଛି ମା ବାପାଙ୍କୁ ଦୁଃଖ ଦେଇ ମୁଁ ସିଆଡକୁ ଯିବି, ଆହୁରି ମଜାରେ ରହିବି, ଆରାମସେ ରହିବି, ଖୁସିରେ ରହିବି। ସେ ସେମିତି କରୁଛି। ସେ ଆମେ ଅଳ୍ପ ସମୟ ପରେ ଆମେ ପ୍ରଭୁ ଭୋଜ ମଧ୍ୟ ନେବା। ଆମେ ସେଟା ମଧ୍ୟ କଣ? ରକ୍ତରେ ସ୍ଥାପିତ ଗୋଟେ ନୂତନ ନିୟମ। ସେ କଭନେଣ୍ଟକୁ ମଧ୍ୟ, ସେ ନିୟମକୁ ମଧ୍ୟ ଆମେ ଭାଙ୍ଗବା ନାହିଁ। ଏ ପିଲାର ଏତେ ସବୁ ହଇରାଣ ହେବା ପଛରେ ଗୋଟେ କାରଣ ଯେ ତାଙ୍କର ମା ବାପାଙ୍କ ସହିତ ଯୋଉ ଚୁକ୍ତି କରିଥିଲା, ଯୋଉ ନିୟମ ଥିଲା, ଯୋଉ ମା ବାପା ଯୋଉ କଷ୍ଟ ତାକୁ ବଢେଇଥିଲେ, ସେ ମା ବାପାଙ୍କୁ ପଛାଡେ ପକେଇ ଦେଇ ନିଜର ସୁଖ, ନିଜର ସୁବିଧା, ନିଜେ ଯାହାକୁ ପସନ୍ଦ କଲେ, ଯୋଉଠି ପସନ୍ଦ କଲେ, ସେଟାକୁ ପଳେଇଲା। ବାଇବଲରେ ମୁଁ ଅନେକ ବିଷୟ ଆପଣମାନଙ୍କୁ ଦେଖେଇବି। କେବେ ହେଲେ ମଧ୍ୟ ବ୍ଲଡ କଭନେଣ୍ଟ ଭାଙ୍ଗିବେ ନାହିଁ, ନିଜ ମା ବାପାଙ୍କୁ ଦୁଃଖ ଦେବେ ନାହିଁ, ଆହୁରି କାହାକୁ ଦୁଃଖ ଦେବେ ନାହିଁ, ନିଜ ମଣ୍ଡଳୀର ପାଳକଙ୍କୁ ଦୁଃଖ ଦେବେ ନାହିଁ। ସେମାନେ ଶାରୀରିକ ପିତା, ପାଳକ ମାନେ ଆତ୍ମିକ ପିତା। ଯୋଉ ପୁଅ ଝିଅ ମାନେ ଏଇ ଦୁଇ ଜଣକୁ କନ୍ଦେଇଛନ୍ତି, ସେମାନେ କେବେ ଭଲରେ ନାହାନ୍ତି, କେବେ ଭଲରେ ନାହାନ୍ତି। ଏ ପିଲା ଭଲରେ ରହିଲା? କେତେ ଟଙ୍କା ନେଇଥିବ? କୋଟି କୋଟି ଟଙ୍କା ଧରିକିନା ବାହାରିଲା, ଧରା ଦେଲା। ଆମକୁ ମିଶା ଧରା ଦେବ ନାହିଁ, ଆମକୁ ମଧ୍ୟ ଧରା ଦେବ ନାହିଁ। ପ୍ରତ୍ୟେକ ମା ବାପା ପୁଅ ଝିଅ ମାନେ ଏଇଟା ଶୁଣିବାର ଅଛି। ଏଥିପାଇଁ ଏଇ ଷ୍ଟୋରିଟା ଲେଖାଯାଇଛି, ବାପା ପାଖରେ ଥିଲେ ଭଲରେ ରହିବୁ ରେ ବାବୁ, ବାପାଙ୍କୁ କନ୍ଦେଇ ମାଙ୍କୁ କନ୍ଦେଇ ଦୂରକୁ ଯିବୁ, ବର୍ବାଦ ହେଇଯିବୁ। ଏବେ ଯଦି କାହାକୁ କୁହାଯିବ, ଏବେ ମୋର ଶାଳୀ ପାଇଁ ମଧ୍ୟ ଗୋଟେ ପ୍ରସ୍ତାବ ଆସିଥିଲା, ସେ ପିଲାର ଜବ୍ ଦେଖିକିନା ମନା କଲେ। ଏବେ ଯଦି କାହାକୁ କୁହାଯିବ ବିବାହ ହେବାର ଅଛି ବୋଲି କହିଲେ, ପିଲା କଣ କରୁଛି? ନାଇଁ, ଘୁଷୁରୀ ଚରଉଛି। କିଏ ଟୋକିଦେବ? ଏ ଘୁଷୁରୀ ଚରାଉ କିଏ ଟୋକିଦେବ? ଅବସ୍ଥା ଦେଖ, କୋଉଠର ପିଲା? ସାହୁକାର ଘରର ପିଲା, ହଁ, ରାଜା ଘରର ପିଲା, ମହାଜନର ପିଲା କଣ କରୁଛି?
ଘୁଷୁରୀ ଚରଉଛି।
ଡ୍ରେସ କେମିତିଟା ଥିବ? କେମିତି ଟେମ୍ପର ଭାଙ୍ଗୁଛି। ବ୍ଲଡ କଭନେଣ୍ଟକୁ ଭାଙ୍ଗନ୍ତୁ ନାହିଁ। ଆମେ ଦୁନିଆ ଲୋକକୁ ଖୁସି କରିବା ପାଇଁ ଆମର ମା ବାପାଙ୍କୁ କନ୍ଦଉଛୁ, ସେଇ ପ୍ରକାର ଆମେ କରିବା ନାହିଁ। ଆମେ ଆମର ମା ବାପା ଯାହାକୁ ହାତ ବଢେଇ ଦେଲେ ତାକୁ ଯିବା।
ଯୋଉଠି ଯା ନା ବୋଲେ ସେଠି ଯିବା ନାହିଁ। ତାଙ୍କୁ ଆମେ ଡରା ବିଡରା କରି ଡରେଇଲା, ମୋର ଭାଗରେ ମତେ ଯୋଉଟା ପଡୁଛି ମତେ ଦେଇଦିଅ ବୋଲି କହିଲେ। ମୁଁ କେତେ ଜଣଙ୍କୁ ଆପଣଙ୍କୁ ଦେଖେଇବି। ଆସନ୍ତୁ ମୋ ସହିତ ଆଦି ପୁସ୍ତକକୁ ଆସିବେ। ଆଦି ପୁସ୍ତକ 13 ଅଧ୍ୟାୟ। ଆମର ଯୋଉ ନିୟମ ଅଛି ଆମର ମା ବାପାଙ୍କ ସହିତ, କାହିଁକି ନା ଆମମାନଙ୍କର ଏଇ ଅଞ୍ଚଳର ପୁଅ ଝିଅ ମାନେ ଏତେ ଦୁଷ୍ଟ, ନିଜର ମା ବାପା ମାନଙ୍କୁ ସେମାନେ ବହୁତ କନ୍ଦାନ୍ତି ଆଉ ଭାବନ୍ତି ଆମେ ଖୁସିରେ ରହିଯିବୁ, ଆମେ ଆନନ୍ଦରେ ରହିଯିବୁ। ଆମେ 13 ଅଧ୍ୟାୟ 5 ପଦ।
ପୁଣି ଅବ୍ରାହମଙ୍କର ସଙ୍ଗୀ ଲୋଟଙ୍କର ମଧ୍ୟ ଅନେକ ଅନେକ ମେଷ, ଗୋରୁ ଓ ତମ୍ବୁ ଥିଲା।
ଥିଲା, ହେଲା। କାର ଥିଲା?
ଅବ୍ରାହମଙ୍କର।
ଅବ୍ରାହମଙ୍କର ସଙ୍ଗୀ ବୋଲେ କହିଲେ ଅବ୍ରାହମଙ୍କ ଜୀବନରେ ଆଶୀର୍ବାଦ ଥିଲା। କାର ଆଶୀର୍ବାଦ? ସଦାପ୍ରଭୁଙ୍କର ଆଶୀର୍ବାଦ ଥିଲା। ଅବ୍ରାହମଙ୍କ ସହିତ ଲୋଟ ରହୁ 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 କାର ସମ୍ପତ୍ତି ମିଶା ବଢିଗଲା? ଲୋଟଙ୍କର ସମ୍ପତ୍ତି ମଧ୍ୟ ବଢିଗଲା। ଆଗରେ ଲୋଟଙ୍କର ସମ୍ପତ୍ତି ଏତେ ନଥିଲା। ଲୋଟଙ୍କର ସମ୍ପତ୍ତି ବଢିଲା କେମିତି? ଅବ୍ରାହମଙ୍କର ସଙ୍ଗୀ, ଅବ୍ରାହମଙ୍କ ସହିତ ରହିବାରୁ ଲୋଟଙ୍କର ସମ୍ପତ୍ତି ମଧ୍ୟ ବଢିଗଲା। ଆଙ୍କୁ ମଧ୍ୟ ଗାଈ ହେଲା, ଛେଳି ହେଲା, ମେଢା ହେଲା, ସବୁ ହେଲା। ଅବ୍ରାହମକୁ ମଧ୍ୟ ହଉଛି। କାହିଁକି ହଉଛି? କାରଣ ଅବ୍ରାହମଙ୍କ ପାଖରେ ପରମେଶ୍ୱରଙ୍କ ଆଶୀର୍ବାଦ ଅଛି। ସେ ପ୍ରଭୁଙ୍କର ଅଭିଷିକ୍ତ ଦାସ ମାନଙ୍କ ସହିତ, ଅଭିଷିକ୍ତ ଲୋକମାନଙ୍କ ସହିତ ରହିଲେ ଆମକୁ ମଧ୍ୟ ତାଙ୍କର ବ୍ଲେସିଂ ପଳାଇବ। ଯେତେବେଳେ ସେ ଅବ୍ରାହମଙ୍କ ସହିତ ରହୁ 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 ଅବ୍ରାହମଙ୍କର ଯେମିତି ଧନ ସମ୍ପତ୍ତି ବଢିଲା, ଲୋଟଙ୍କର ମଧ୍ୟ ଧନ ସମ୍ପତ୍ତି ବଢିବାକୁ ଲାଗିଲା। ଯେତେବେଳେ ବଢିବାକୁ ଲାଗିଲା କଣ ହଉଛି?
ଏ ନିମନ୍ତେ ସେହି ଦେଶ ସେମାନଙ୍କର ଏକତ୍ର ବାସ ପାଇଁ ଉପଯୋଗୀ ହେଲା ନାହିଁ।
ହେଲା ନାହିଁ।
କାରଣ ସେମାନଙ୍କର ବହୁତ ସମ୍ପତ୍ତି ଥିବାରୁ ସେମାନେ ଏକତ୍ର ବାସ କରି ପାରିଲେ ନାହିଁ।
କେତେବେଳେ ବାସ କରିପାରିଲେ ନାହିଁ?
ସମ୍ପତ୍ତି ବଢିବାରୁ।
ସମ୍ପତ୍ତି ବଢିଲେ ତ ଭଲ କି ରହିବା କଥା। ହଁ, ଏବେ କଣ ହଉଛି? ସମ୍ପତ୍ତି ବଢିଗଲା ବୋଲେ ପୁଣି ରହିପାରୁନାହାନ୍ତି। କି ପାଇଁ? ସମ୍ପତ୍ତି
ନାଇଁ, ପରସ୍ପର ଭିତରେ ବିରୋଧ।
କେତେ ବଢିଆ। ଆଗରେ ଦୁଇ ଭାଇ ତ ମିଶି ରହୁଥିଲ, ଏବେ କି ମିଶି ରହୁନ? କେମିତି ଅସୁବିଧା ଦେଖନ୍ତୁ। ଭାଇ ଭାଇ ମିଶି ରହିପାରୁନାହାନ୍ତି। ଆଗରେ ଖାଇବା ପିଇବାକୁ ନଥିଲା, ପରବ ପାଣି ବେଳେ ଇଏ ତାଙ୍କର ଘରେ ବ୍ରଏଲର କୁକୁଡ଼ା କରିକିନା ରାନ୍ଧିଲେ, ଇଏ ଗୋଟେ ଦେଶୀ କୁକୁଡ଼ା କରି ରାନ୍ଧୁଥିଲା, ଖାଉଥିଲେ। ଏବେ ମଟନ ଆଣିବାର ପାୱାର ହେଲେ ମିଶା ଆର ମୁଖକୁ ସେ ଦେଖୁନାହିଁ, ତାର ମୁଖକୁ ସେ ଦେଖୁନାହିଁ। ସମ୍ପତ୍ତି ବଢିଗଲା ପରେ ସେଟା ପ୍ରୋବ୍ଲେମ। ସମ୍ପତ୍ତି ବଢିଲା ପରେ ରହିପାରୁନାହାନ୍ତି ଏମାନେ ଏକତ୍ର। ଆମେ ସମ୍ପତ୍ତି ବଢୁ କି କମୁ, ଆମେ ମିଶିକିନା ରହିବାର ଅଛି। ଆମେ ମିଶିକିନା ରହିବାକୁ ପଡିବ। ସମ୍ପତ୍ତି ଏ ଲୋଟଙ୍କର କେମିତି ବଢିଲା?
ଅବ୍ରାହମଙ୍କ ସହିତ ରହୁ।
ଆମର ଡାବୁ କେମିତି ବଢିଲା?
ଯୀଶୁଙ୍କ।
ଆମର ଡାବୁ ପ୍ରଭୁ ପାଖରେ ରହିବାକୁ ବଢିଲା। ହଁ, ଏବେ ଭାଇଙ୍କର ଦୁଇଟା ବୁଲେରୋ ହେଲା। ମତେ ଚର୍ଚ୍ଚ ଆଇବାକୁ ଟାଇମ ନାହିଁ, ମୁଇଁ ଆସିପାରିବି ନାହିଁ, ମୋର ଭଡା ଅଛି। ତ ଭଡା କିଏ ଦେଲେ ବାବୁ? ଗାଡି କିଏ ଦେଲେ? ସେ ଦେଇ ମିଶା ପାରନ୍ତି ନେଇଗଲେ କିସ୍ ବୋଲବୁ, କାର ନାଁରେ କେସ୍ କରିବୁ? ନିଜ ନାଁରେ। ବଢିଆ ବୁଝାଉଛ ତମେ, ବଢିଆ। ତମେ ବିବାହ ହେଇନ ବୋଲେ ଏମିତି ବୁଝାଉଛ। ସେଇଟା ମୁଁ ଆପଣମାନଙ୍କୁ କହୁଛି, ବ୍ଲଡ କଭନେଣ୍ଟ। ଦେଖ, ଏ ଲୋଟଙ୍କର ମା ବାପା ମରିଗଲେ। ଏବେ ମା ବାପା କିଏ? ଅବ୍ରାହମ ଆହୁରି ସାରାଙ୍କର ମା ବାପା। ସେ ମା ବାପାଙ୍କ ପାଖରେ ରହୁ ରହୁ ଟିକେ ଧନ ସମ୍ପତ୍ତି ବଢିଗଲା। ବଢିଗଲା ପରେ କିଏ କହିଥିବ ଲୋଟକୁ, କେତେ ଦିନ ତୁମର ଦାଦାଙ୍କର ଅଣ୍ଡରରେ ଥିବ? କିଏ କହିଥିବ? ଲୋଟନି। ଲୋଟଙ୍କ ସ୍ତ୍ରୀଙ୍କ ନାଁ କଣ? ନିର୍ମଲର ସ୍ତ୍ରୀର ନାଁ ନିର୍ମଲନୀ ହେଲା। ହଁ, ବଳ ଭାଇଙ୍କ ସ୍ତ୍ରୀର ନାଁ ବଲନୀ। ହଁ, ଯଦି ଆମ ଧନ ଭାଇଙ୍କ ସ୍ତ୍ରୀ ହେଲେ କି ନାଁ ହେବ? ଧନନୀ ହେବ। ହଁ, କେତେ ବଢିଆ। ଏବେ ଜନ ଭାଇଙ୍କ ସ୍ତ୍ରୀର ନାଁ ଜନନୀ। ବଢିଆ ନା। ହଁ, ଯଦି ସୁଭାଷ ଭାଇଙ୍କ ସ୍ତ୍ରୀ ଆଇଲା, ସୁଭାଷିନୀ। ଭଲ।
ଦେଖ ଏ ଲଟନୀଙ୍କର ବୁଦ୍ଧି, କେତେ ଦିନ ତୁମେ ରହିବ ତୁମର ଦାଦା ପାଖରେ ଅଣ୍ଡରରେ, ବସ ବୋଲେ ବସୁଛ, ଉଠ ବୋଲେ ଉଠୁଛ। ତୁମେ ନିଜେ ଟିକେ ବୁଦ୍ଧି ଜ୍ଞାନ ରଖ। ଭଲ ମନ୍ତ୍ର ଦଉଛନ୍ତି କି ଖରାପ ମନ୍ତ୍ର?
ଖରାପ ମନ୍ତ୍ର।
ସବୁ ଖରାପଟା ନାଇଁ କି? ସେମିତି ମନ୍ତ୍ର ଦେବା ଲୋକ ବହୁତ ଥିବେ। କହିବାର ଅଛି, ହେ ଧନମଣି ଶୁଣ, ହଁ ହେ ଲାଡରି ଟିକେ ଶୁଣ ଲାଡରି ବୋଲି କହିବାକୁ ପଡିବ। ଏ ଗୋରୁ ମେଣ୍ଢା ଛେଳି କେମିତି କରି ବଢିଲା? ନାଇଁ, ଦାଦା ପାଖରେ ରହିବାରୁ ବଢିଲା। କିନ୍ତୁ ଦାଦା ଠାରୁ ଦୂରକୁ ଗଲେ କି ହେବ? ସେଇଟା ମଧ୍ୟ ଜାଣିବାର ଅଛି। ଇଏ କୋଟିପତି ଟଙ୍କା ଧରି ପଳେଇ ଯାଇଛି, ଆଉ ସବୁ ଖାଇ ଉଡେଇ ଦେଲା, ଖାଇବାଟା ମିଳୁନାହିଁ ୟାକୁ, ଅସୁବିଧା ତାର ସେଇଟା ହେଇଯାଉଛି। ଆଜି ଆମ ଲୋକମାନେ ସେଇଟା ଜାଣିନାହାନ୍ତି। ମା ବାପାଙ୍କୁ କନ୍ଦେଇବେ, ପ୍ରଭୁଙ୍କୁ କନ୍ଦେଇବେ, ପ୍ରଭୁଙ୍କ ଦାସ ମାନଙ୍କୁ କନ୍ଦେଇବେ, ଆହୁରି ଖୁସିରେ ରହିବେ ବୋଲି ଭାବୁଥିବେ ସେମାନେ। ସେଇଟା ହେଇପାରିବ ନାହିଁ। ସେଇଟା ରକ୍ତର ନିୟମକୁ ଆମେ ଭାଙ୍ଗି ପାରିବା ନାହିଁ। ଆମେ ଯେତେବେଳେ ରକ୍ତର ନିୟମକୁ ଭାଙ୍ଗିଲେ ସେ ଉପରେ ବିଚାର ଆଇବ, ଦଣ୍ଡ ଆସିବ। ମିଶର ଦେଶରେ ଇସ୍ରାଏଲ ଲୋକମାନେ ଥିଲେ, ସବୁ ଲୋକଙ୍କ ଘରେ ମରଣ ହଉଥିଲା। କାର ଘରେ ମରଣ ହଉନଥିଲା? ଯାର ବାଜୁ ବନ୍ଧରେ ରକ୍ତ ଲାଗିଥିଲା ସବୁକୁ ମାରୁଥିଲେ ଯାଇକିନା ଦୂତ। ମାତ୍ର ଯାର କବାଟ ରକ୍ତ ଲାଗିଥିଲା ତାକୁ ମାରୁନଥିଲେ। ରକ୍ତର ଗୋଟେ ନିୟମ ରହିଛି, ରକ୍ତର ନିୟମ ଭିତରେ ଆମକୁ ରଖିବାର ଅଛି। ଆମର ମା ବାପା, ଆମର ପାଳକ ପ୍ରଚାରକ ମାନେ ଗୋଟେ ଆତ୍ମା ପାଇବା ପାଇଁ ଆଣ୍ଠେଇକିନା ଉପବାସ କରି କେତେ ସେମାନେ ଯତ୍ନ ନେଇଥିବେ। ଆଉ ଆମେ ଟିକେ ଜାଣିଦେଲୁ, ଶିଖିଦେଲୁ, ବୁଝିଦେଲୁ, ତାଙ୍କ ବିରୁଦ୍ଧରେ କଥା, ତାଙ୍କ ବିରୁଦ୍ଧରେ ତୁମେ ବିଭିନ୍ନ ପ୍ରକାର ବିଷୟ କହିବ, କୁଆଡେ ତୁମେ ହେବ? ହେଇପାରିବ ନାହିଁ। ଏବେ ମୁଁ କେତେଟା ପଦ ପଢେଇବି, ଦେଖନ୍ତୁ। ହେଲା, ହେଲେ ଏକତ୍ର ବାସ କରିପାରିଲେ ନାହିଁ। 7 ପଦ।
ପୁଣି ଅବ୍ରାହମଙ୍କର ପଶୁପାଳକ ଓ ଲୋଟଙ୍କର ପଶୁପାଳକ ମାନଙ୍କର ପରସ୍ପର ବିରୋଧ ହେଲା। ସେହି ସମୟରେ ସେହି ଦେଶର କିଣାନୀୟ ଓ ପିରିଜୀୟ ଲୋକମାନେ ବାସ କରୁଥିଲେ।
ଏବେ କିଏ ଲାଗୁଛନ୍ତି? ତାଙ୍କର କାମ କରିବା ଲୋକମାନେ ଲାଗୁଛନ୍ତି। ଯେତେବେଳେ ତାଙ୍କ କାମ କରିବା ଲୋକମାନେ ଲାଗୁଛନ୍ତି, ସେତେବେଳେ କଣ ହଉଛି? 8 ପଦ।
ଏଣୁ ଅବ୍ରାହମ ଲୋଟଙ୍କୁ କହିଲେ, ମୁଁ ବିନୟ କରୁଅଛି, ତୁମ୍ଭ ଆମ ମଧ୍ୟରେ ପୁଣି ତୁମ୍ଭର ପଶୁପାଳକ ଓ ମୋହର ପଶୁପାଳକ ମାନଙ୍କ ମଧ୍ୟରେ ବିବାଦ ନ ହେଉ, କାରଣ ଆମ୍ଭେମାନେ ଭାଇ।
ବାକି କେତେ ବଢିଆ କଥା ଏଟା, ବଡ ଲୋକର କଥା ଦେଖ, ଗୋଟେ ଜ୍ଞାନୀ ଲୋକର କଥା। ସେମାନେ ଲାଗୁଛନ୍ତି, କିଏ ଲାଗୁଛନ୍ତି?
ପଶୁପାଳକ।
କାମ କରିବା ଲୋକମାନେ ଲାଗୁଛନ୍ତି ନାଇଁ? ଏବେ ଆମେ କେତେବେଳେ ଲାଗୁଛୁ ଜାଣିଛନ୍ତି ତ? ଆମର ଲୋକମାନେ, ପିଲାମାନେ ମାରାମାରି ହେବେ, ତୋର ପିଲା ମୋର ପିଲା କି ପାଇଁ ମାରିଲା ବୋଲେ ଆମେ ମୁଣ୍ଡ ଢୁକାଢୁକି ହେବୁ ଆମେ। ହଁ, ଫାଷ୍ଟ ପିଲା ବୋଲି ଲାଗିବେ, ତା ପଛେ ଦୁଇଟା ଚୁଟି ବାଲି, ଇଏ ତାର ଚୁଟି ସେ ତାର ଚୁଟିକୁ ଧରି ଘୁଣ୍ଡଲା ଘୁଣ୍ଡଲି, ତତେ ଲମ୍ବା ଚୁଟି କିଲୋ, ମତେ ମିଶା ଲମ୍ବା ଚୁଟି ବୋଲୁଥିବେ। ପିଲାମାନେ ଗଣ୍ଡଗୋଳ ଲାଗିବେ। ଏ ବଡ ଲୋକମାନେ ବୁଝେଇବାର ଅଛି, ପିଲାମାନେ ଲାଗବା କଥା ନାହିଁ, ତୁ କାହିଁ ମାରୁଛୁ, ଅମକ ସମକ ନ କରି ତୋର ପିଲା ମୋର ପିଲା କାହିଁକି ଲାଗିଲା ବୋଲିକିନା ଗଣ୍ଡଗୋଳ ଲାଗୁଥିବେ। ଏଇ ପ୍ରକାର ଅବସ୍ଥା ଗୁଡିକ ଏଠି ସେମାନେ ତାଙ୍କର ଚାକର ମାନେ ଗଣ୍ଡଗୋଳ ଲାଗୁଛନ୍ତି। ଅବ୍ରାହମ ଏତେ ବଡ ଲୋକ, ଆମର ମଧ୍ୟରେ ବିବାଦ ନ ହେଉ, ଆମେ କିଏ? ଆମେ ଭାଇ। କେତେ ଭୟଙ୍କର କଥା। ସେତେବେଳେ ଦେଖନ୍ତୁ ସେ କଣ ବୋଲି କହୁଛନ୍ତି।
ତୁମ ସମ୍ମୁଖରେ କି ଏହି ସମସ୍ତ ଦେଶ ନାହିଁ? ଏହେତୁ ତୁମ୍ଭକୁ ବିନୟ କରୁଅଛି।
ହଁ, ତୁମକୁ ବିନୟ କରୁଅଛି।
ତୁମ୍ଭେ ମୋ ଠାରୁ ପୃଥକ ହୁଅ। ହୁଏତ ତୁମ୍ଭେ ବାମକୁ ଯାଅ, ମୁଁ ଦକ୍ଷିଣକୁ ଯାଏ, ନହିଲେ ତୁମ୍ଭେ ଦକ୍ଷିଣକୁ ଯାଅ, ମୁଁ ବାମକୁ ଯାଏ।
ସେମିତି କହିଲେ।
ସେତେବେଳେ ଲୋଟ ଅନାଇ ଦେଖିଲେ।
ହଁ, ଅନେଇ ଦେଖିଲେ। ଦେଖ, ଲୋଟଙ୍କର ଆଖି ଗୋଟେ ଭଲ ଆଖି, ଖରାପ ଆଖି, ରେଡି ଦେଖ ଏଇଟା। ସେତେବେଳେ ଲୋଟ ଅନେଇ ଦେଖିଲେ,
ସୟର ପର୍ଯ୍ୟନ୍ତ ଯର୍ଦ୍ଦନର ସମସ୍ତ ପ୍ରାନ୍ତର ସଦାପ୍ରଭୁଙ୍କ ଉଦ୍ୟାନ ପରି ସର୍ବତ୍ର ସଜଳ ଓ ମିଶର ଦେଶ ତୁଲ୍ୟ ଅଟଇ, କାରଣ ସେହି ସମୟରେ ସଦୋମ ଓ ଗମୋରା ସଦାପ୍ରଭୁଙ୍କ ଦ୍ୱାରା ବିନଷ୍ଟ ହୋଇ ନଥିଲା।
କୋଉଟା ଦେଖୁଛନ୍ତି? ସଦୋମ ଗମୋରାକୁ ଦେଖୁଛନ୍ତି। ଲୋଟ କଣ କହିବାର ଥିଲା ମତେ କୁହନ୍ତୁ? ଲୋଟ କହିବାର ଥିଲା, ଦାଦା ଯାହା ବି ହେଲେ ମିଶା, ସେମାନେ ଗଣ୍ଡଗୋଳ ଲାଗିଲେ ମିଶା, ମୁଁ ତୁମକୁ ଛାଡିବି ନାହିଁ। କହିବାର ଥିଲା କି ନାହିଁ?
ଥିଲା।
କାହିଁକି ଛାଡିବ ନାହିଁ ବାବୁ? ମୁଁ ଜାଣିଛି ତୁମର ଆଉ ପରମେଶ୍ୱରଙ୍କ ସହିତ ଗୋଟେ ନିୟମ ଅଛି। ତୁମ ସହିତ ସ୍ୱର୍ଗର ପରମେଶ୍ୱର କଥାବାର୍ତ୍ତା ହଉଛନ୍ତି, ତୁମର ସାଙ୍ଗେ ନିୟମ ବାନ୍ଧିଛନ୍ତି, ମତେ ଯାହା ବି ହେଲେ ମଧ୍ୟ ତୁମର ସହିତ ରହିଲେ ଏକ ଆଶୀର୍ବାଦ, ଆଉ ତୁମକୁ ଛାଡି ପଳେଇଲେ ମତେ କିଛି ଆଶୀର୍ବାଦ ନାହିଁ। ଆଜି ଅନେକ ଲୋକ ସେଟା ଜାଣନ୍ତି ନାହିଁ। କାହା ସହିତ ମିଶିକିନା ରହିଲେ, କାହା ସହିତ ପ୍ରଭୁ ଅଛନ୍ତି, କୋଉ ମଣ୍ଡଳୀରେ ପ୍ରଭୁଙ୍କ ବାକ୍ୟ ଅଛନ୍ତି, କେଉଁ ମଣ୍ଡଳୀରେ ପ୍ରଭୁଙ୍କ ପ୍ରେଜେନ୍ସ ଅଛନ୍ତି ଜାଣନ୍ତି ନାହିଁ ପ୍ରିୟମାନେ। ସେଥିପାଇଁ ସେମାନେ ଏ ମଣ୍ଡଳୀ ଛାଡି, ଏ ଦାସ ଛାଡି ସେ ଇଆଡେ ସିଆଡେ ବୁଲୁଥିବେ। ଦେଖିଦେଲେ, ଆଖିରେ ଦେଖିଦେଲେ, ଓ କି ଭୟଙ୍କର ବିଷୟ, ପୁରା ପୁରୀ ଏଦନ ଉଦ୍ୟାନ ପରି କେମିତି ଦେଖାଯାଉଛି, ସଦାପ୍ରଭୁଙ୍କର ଉଦ୍ୟାନ ପରି ସର୍ବତ୍ର ସଜଳ ଆଉ ମିଶର ଦେଶ ତୁଲ୍ୟ ଅଟଇ। କାରଣ ସେଇ ସମୟରେ ସଦମ ଓ ଗମୋରା ସଦାପ୍ରଭୁଙ୍କ ଦ୍ଵାରା ବିନଷ୍ଟ ହୋଇନଥିଲା। କୋଉଟା ବାଛିଲେ? ଦେଖିବାକୁ କେମିତି ଦିଶୁଛି ଆଖିରେ?
ଉଦ୍ୟାନ ପରି।
ଭଲ ଦେଖା, ସେଇଟା ଅସୁବିଧା। ମୃତ୍ୟୁକୁ ବାଛୁଛନ୍ତି, ଯୋଉଠି ପରମେଶ୍ୱରଙ୍କ ଦଣ୍ଡ ଆସିବ, ଯୋଉଠି ଗଲେ ତା ପରିବାର ନଷ୍ଟ ହେଇଯିବେ। ଆଗ ପରିବାର କୋଉଠି ନଷ୍ଟ ହେଲେ? ଅବ୍ରାହମଙ୍କ ପାଖରେ ଥାନ୍ତେ ବୋଲି କହିଲେ ଲୋଟଙ୍କ ସ୍ତ୍ରୀ ମରି ନଥାନ୍ତେ। ଅବ୍ରାହମଙ୍କ ପାଖରେ ଥିଲେ ତାଙ୍କର ଦୁଇଟା ସ୍ତ୍ରୀ, ତାଙ୍କ ଦୁଇଟା ଝିଅ ଖରାପ ହେଇନଥାନ୍ତେ। ମାତ୍ର କାହାକୁ ଛାଡୁଛନ୍ତି? ଅବ୍ରାହମ, ଯେ କି ତାଙ୍କର ଆତ୍ମିକ ପିତା, ତାଙ୍କର ନିଜର ବାପା, ସେ ବାପାଙ୍କ ସହିତ ରକ୍ତ ସମ୍ପର୍କ ଅଛି, ତାଙ୍କ ଦ୍ଵାରା ଆମେ ଧନ ସମ୍ପତ୍ତି ପାଇଛନ୍ତି। ଏବେ ତାଙ୍କୁ ଛାଡିକିନା ମୁଁ ଏ ଡକରା ସହିତ ରହିବି ନାହିଁ, ବୁଢା ସହିତ ରହିବି ନାହିଁ, ଆଗ ଅଣ୍ଡରରେ ରହିବି ନାହିଁ, ଏହା କହିକିନା ସଦମ ଗମରାକୁ ଯାଉଛନ୍ତି। ସେ ପିଲା ମଧ୍ୟ ବାପାଙ୍କ ସହିତ ରହିଲା ନାହିଁ। ବାପା ପାଖରେ ଥିଲେ ସିନେମା ଦେଖିବାକୁ ଦେଉନାହାନ୍ତି, ବାପା ପାଖରେ ଥିଲେ ମଦ ପିଇ ହେଉନାହିଁ, ବାପା ପାଖରେ ଥିଲେ ଖରାପ କାମ କରି ହେଉନାହିଁ। ଆଜି ଅନେକ ଜଣ ଆମ ଚର୍ଚ୍ଚ ଛାଡି ଦଉଛନ୍ତି। ଏ ଚର୍ଚ୍ଚରେ ଗଲେ ତ ପୁଡିଆ ଖାଇବାକୁ ମନା କରିବେ। ଆରେ ବନ୍ତିକିନା ଦେବୁ କି ତମକୁ? ନାଇଁ ନାଇଁ କୁହ। ବନ୍ଦୁର୍ଗା ଖାଇବ? ମୋର ନାଁ ମିଶା ପୁଡିଆ, ନିର୍ମଳ ପୁଡିଆ, ପୁଣି ପୁଡିଆ ମିଶା ନିର୍ମଳ ଥିବ, ମୁଇଁ ଖାବା ଖାବା ସେଟା। ଆରେ ମଣ୍ଡଳୀ ଭିତରେ ଏସବୁ ଗନ୍ଧିଆ ବିଷୟ ଜାଗା କେମିତି ଆମେ ଅନୁମତି ଦେଇପାରିବୁ? ଆମେ ଏଇ ମଣ୍ଡଳୀ ରହିଲେ ଏମାନେ ସବୁ ଯାକ ଟାଣ ଟାଣ କଥା କହୁଛନ୍ତି। ଟାଣ ଟାଣ କଥା ନାଇଁ, ଠିକ କଥା କହୁଛୁ ଆମେ। ତାକୁ କଷ୍ଟ ଲାଗିଗଲା, ନାଇଁ ମୁଁ ପଳେଇ ଯିବି ଦୂରକୁ। ତୁମେ ନିୟମ ଭାଙ୍ଗୁଛ, ତୁମେ ବ୍ଲଡ କଭନେଣ୍ଟ ଭାଙ୍ଗି ଦଉଛ। ତୁମେ ବାଇବଲରେ ଯେତିକି ଜଣ ବ୍ଲଡ କଭନେଣ୍ଟକୁ ଭାଙ୍ଗିଲେ, ରକ୍ତର ନିୟମକୁ ଭାଙ୍ଗିଲେ ପରମେଶ୍ୱରଙ୍କ ସହିତ, ସେମାନେ କେହି ଜଣେ ମଧ୍ୟ ଭଲରେ ନାହାନ୍ତି। ସେ ରହିବାର ଥିଲା ଅବ୍ରାହମଙ୍କ ପାଖରେ, ଲୋଟ ରହିବାର ଥିଲା, ମାତ୍ର ମୁଁ ଯିବି ଦାଦା ସିଆଡେ ଗଲା। କଣ ହେଲା? ଗାଡି ମିଳିଲା, ଘର ମିଳିଲା, ସୁନା ମିଳିଲା, ସବୁ କରିଛି। କଣ ହେଲା ସେ ସବୁ ଯାକ? ଅବ୍ରାହମଙ୍କର ଗୋଟେ ମେଣ୍ଢା ମରିଲା ନାହିଁ, ଅବ୍ରାହମଙ୍କର ଗୋଟେ ତମ୍ବୁ ଜଳିଲା ନାହିଁ। ଲୋଟ ଜୀବନ ସାରା ଯାହା କମେଇଥିଲା କଣ ହେଲା? ସ୍ୱର୍ଗରୁ ଅଗ୍ନି ପଡିଲା, ଲୋଟଙ୍କର ଛାତ ଘର ପୋଡିଗଲା, ଲୋଟଙ୍କର ସବୁ ମେଣ୍ଢା ଗୋରୁ ଗାଈ ନଷ୍ଟ ହେଇଗଲା, ଲୋଟ ସମ୍ପୂର୍ଣ୍ଣ ଭାବରେ ବର୍ବାଦ ହେଇଗଲା, ସେ କିଛି ରହିଲା ନାହିଁ। ଦୂତ କହିଲେ ବଞ୍ଚିବାର ଅଛି ବୋଲେ ଏ ସଦମ ଗମୋରା ଛାଡିକିନା ଧାରେ ବାବୁ କହିବାରୁ ସେ ଧାଇଁ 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 ପଳେଇ ଆଇଲା। ଅଧା ବାଟରେ ଆସି ତାଙ୍କ ସ୍ତ୍ରୀ ମୂର୍ଚ୍ଚି ପାରୁନାହିଁ, ମୂର୍ଚ୍ଚି ପାରିବେ ନାହିଁ। ଦୂତ କଣ ବୋଲି କହିଲେ? ଆଗରେ ଦେଖବ, କଣ କରିବ ନାହିଁ, ପଛରେ ଦେଖବ ନାହିଁ। ଏତେ ପରିଶ୍ରମ କରି ଲଟନି ଘର ବାନ୍ଧିଛି, ଚାଲୁ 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 ମୂର୍ଚ୍ଚି ପାରିଲା ନାହିଁ, ଆଉ ପିଛେ ମୁଡ ବଲଲା ତ ପିଛେ ମୁଡିକିନା ରହିଗଲା। କଣ ହେଲା ସେ? ଯାଅ ଚାକି ଚାକି ଖାଇବ ନା କଣ? ଆଜି ଯାଏ ସେମିତି ଉଲ୍ଟିକିନା ସେ ରହିଯାଇଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବ୍ଲଡ କଭନେଣ୍ଟକୁ ଭାଙ୍ଗନ୍ତୁ, ରକ୍ତର ଯୋଉ ନିୟମ, ସେ ଅପବ୍ୟୟ ପୁତ୍ର ନିଜ ବାପାଙ୍କ ସହିତ ଯୋଉ ନିୟମ ଥିଲା, ବାପା କେତେ ପରିଶ୍ରମ କରି ଛୁଆକୁ ବଡ କରିଛନ୍ତି। ଏବେ ଆମେ ମା ବାପା ହେଲୁ ବୋଲି ଆମକୁ ଜଣା। ମୋର ଝିଅର ଦେହ ଖରାପ ହେଲେ ନିଦ କାର ଯିବ? କାର ନିଦ ଯିବ? ମା ବାପାଙ୍କ ନିଦ ଯିବ।
ପିଲାମାନଙ୍କୁ ମାଡ଼ ହେଲେ ବଥେଇବ କାହାକୁ? ସେମିତି ଏତେ ଯତ୍ନରେ ବଢା ଯାଇଥିବ, ବାପା ଗୋଟେ 500 ଟଙ୍କାର ଚପଲ କିଣି ପାରିବ ନାହିଁ, ପିଲାକୁ 5000 ଟଙ୍କାର ବୁଟ କିଣିକି ଦେବ। ବୁଝନ୍ତୁ, ଏତେ ଝିଅ ଗୋଟେ ଜନ୍ମ ହେଲା ଗୋଟେ ଖୁସି, ଏତେ ଆନନ୍ଦ, ବାପାଙ୍କର ନାଚ ଗୀତ, ଯାହା ହଉ ଆମ ଘରେ ଗୋଟେ ଝିଅ ହେଲା। ଏତେ ଯତ୍ନ କରି ପଢେଇଲା ପରେ 14-15 ବର୍ଷ ବୟସରେ ଡେଣା ବାହାରୁଛି ଝିଅ ମାନଙ୍କୁ। ସେ ତାର ବୟଫ୍ରେଣ୍ଡ କୁ ଲଭ ଲେଟର ଲେଖୁଛି। ମା ବାପାଙ୍କର ପ୍ରେମ ଜାଣିପାରୁନାହିଁ, ସେ ବୟଫ୍ରେଣ୍ଡର ପ୍ରେମକୁ ଜାଣୁଛି। ଏବେ ଗୋଟେ 4-5 ମାସ ହେଲା ତା ସହିତ ଟିକେ ସମ୍ପର୍କ ହେଲା, ତୁ ଆକା ମୋର ଦୁନିଆ, ମୋର ଜାନୁ, ମୋର ହନୁ, ମୋର କଣ କଣ ଲେଖୁଥିବ ସେ। ମତେ କାବା ଲାଗିଯିବ। ଏଇ ଯେ ମା ବାପା ଏତେ ଯତ୍ନ କରିବାକୁ ପଶିଲେ, ଏ ମା ବାପାଙ୍କୁ କେବେ ଲଭ ଲେଟର ଗୋଟେ ଲେଖି ନାହିଁ। ହଁ, ସେ ଫିଡଫିଡା ଇନ୍ କରୁ ତାକୁ ଗୋଟେ ଲେଖି ଦେଇଥିବ, ସେ ତାର ଇନ୍ ଖସି ଯାଉଥିବ। ଆଜିକାଲି ଯେତିକି ପିଲାମାନେ ବାଇକ୍ ଧରି ବୁଲୁଛନ୍ତି, ଭଲ ଭାବରେ ଦେଖିବ ତାଙ୍କର ଚୁଲି ମୂଳେ ବିଲେଇ ଶୋଉଥିବ। ସେ ପିଲାର ନାଇଁ କି ଚାରଣାର କମାଣି ନାହିଁ, କାର ବାଇକ୍ ଗୋଟେ ଧରି ଆସି ଆକୁ ଦେଇ କରିଦେଲେ ଏ ଭାବୁଥିବ ଭୟଙ୍କର, କୋଉଠୁ କୁଆଡେ ବାକି ଫାକି ମାଇ କାହାକୁ ବିଡରେଇକିନା ବର୍ଥଡେ ରେ ଗୋଟେ କିଛି ଗୋଟେ ଦେଇ ଦେଇଥିବ ବୋଲି କହିଲେ ତାକୁ ନେଇକି ସମାନ କରି ରଖିଦେଇଥିବ। ବାহ, ଆଠୁ ବେଶୀ ମତେ ପ୍ରେମ କିଏ କରୁଛି? ଯା ସେ କହିବ ତୁ ଆଇଲେ ତତେ ମୁଁ ହାତରେ ମାରିବି ନାହିଁ ବରଂ ଗୋଡରେ କୁଟକୁଟା ମାରବ ସେ। ଆଜି ଯେତିକି ଜଣ ମା ବାପାଙ୍କୁ କନ୍ଦେଇକିନା ସେମାନେ ସଦମ ଗମରାକୁ ଯିବେ, ନହେଲେ ଘୁଷୁରୀ ଖାଇବାଟା ଯିବେ, ଆଉ ଅନ୍ୟ କୋଉଠି ଯିବେ ନାହିଁ ସେମାନେ। ସେଥିପାଇଁ ଏଇ ଚର୍ଚ୍ଚ ବାରମ୍ବାର କହୁଛି ସେଇ ପ୍ରକାର ଭୁଲ ନାହିଁ। ଆଜିକାଲି ଚର୍ଚ୍ଚ ଗୁଡିକରେ ଅଳ୍ପ ବୟସରେ ପୁଅ ଝିଅ ମାନେ ପଳେଇ ଯିବେ, ପଳେଇଲା ପରେ ମା ବାପା ମାନେ ଲାଷ୍ଟକୁ ବୁଝେଇବାକୁ ଆଇବେ, ଆଜ୍ଞା ପିଲା ଗୋଟେ ହଙ୍ଗଲେ ଗୋଡ କାଟି ଫିଙ୍ଗି ଦେବୁ କି ଆଜ୍ଞା, ପିଲାମାନଙ୍କୁ ଟିକେ ଗ୍ରହଣ କର ଆଜ୍ଞା, ହଗବା ଯାଏ କାହିଁକି ଦଉଛ? ଏଇ ସବୁ ଷ୍ଟୋରି ନାହିଁ। ପିଲାମାନଙ୍କୁ ଭଲ ଭାବରେ ଶିଖା, ଏ କଲେଜ ଯାଉଛୁ ବୋଲେ କଲେଜ ଯିବୁ, ହେ ସ୍କୁଲ ଯାଉଛୁ ସ୍କୁଲ ଯିବୁ, ଟ୍ୟୁସନ ଯାଉଛୁ ଟ୍ୟୁସନ ଯିବୁ। କୁହ ତ ଜଙ୍ଗଲରେ କଲେଜ ହଉଛି? ଏ ଟୋକି ମାନେ ଜଙ୍ଗଲ କାହିଁକି ଯାଇଥାଉଛନ୍ତି ପିଲାମାନେ କାଠ ଆଣିବାକୁ? କେତେଟା ପିଲାମାନେ କଲେଜ ଡ୍ରେସ ପିନ୍ଧିଥିବେ, କେତେଟା ଝିଅ ମାନେ ଏତେ ଚାଲାକ, ବ୍ୟାଗ ଧରି ଯାଇଥିବେ, ସେଠି ଗୋଟେ ଅଲଗା ଡ୍ରେସ ଧରି ଦେଇଥିବେ, କୋଉଠି ଯାଇକି ଚେଞ୍ଜ କରିଦେଇକିନା ସେ ଡ୍ରେସ ପିନ୍ଧି ଟିପ ଟପ୍ କରି ବୁଲି ଦଉଥିବେ। ସତରେ କୋଉ ଲାଟ୍ରିନ୍ ସଫା କଲା ପରେ ମୁହଁରେ ବାନ୍ଧି ଦେଇଥିବେ। ଦେଖ ଝିଅମାନେ ମୁହଁକୁ ଲୁଚେଇବା ପାଇଁ ପୁରା ଏମିତି କରି ବାନ୍ଧି ଆଖି ଆକା ଖାଲି ଥିବ ସେଟା। ସେ ଭାବୁଥିବେ ଏ ମା ବାପାକୁ ଧୋକା ଦଉଛି, ପରମେଶ୍ୱରଙ୍କୁ ଧୋକା ଦେବ ତୁମେ, ପରମେଶ୍ୱରଙ୍କୁ ତୁମେ ଆଉ ଠକିଦବ, ତୁମେ ଠକି ପାରିବ ନାହିଁ ପରମେଶ୍ୱରଙ୍କୁ। ଯାହା ବୁଣିବ ସେଟା ଏକା କାଟବ। ମା ବାପାଙ୍କୁ କନ୍ଦାଅ ନାହିଁ, ରକ୍ତର ଯୋଉ ନିୟମ ଅଛି ତାକୁ ଭାଙ୍ଗ ନାହିଁ। ଏ ପିଲା ରକ୍ତର ନିୟମ ଭାଙ୍ଗିଲେ, ଲୋଟ ମଧ୍ୟ ନିୟମ ଭାଙ୍ଗିଲେ, ଭାଙ୍ଗିକିନା ସେମାନେ ସଦମ ଗମରାକୁ ପଳେଇଲେ। ସଦମ ଗମରା କଦର୍ଯ୍ୟ ଜାଗା। ପରମେଶ୍ୱର ବିଚାର କଲେ, ଉପରୁ ନିଆଁ ପଡିଲା, ପରମେଶ୍ୱର ଏମାନଙ୍କୁ ହାତ ଧରି ଦୂତଙ୍କ ଦ୍ଵାରା କଢେଇ ଆଣିଲେ। ହେଲେ ମଧ୍ୟ କଣ ହେଲା? ତାଙ୍କ ସ୍ତ୍ରୀ ବାଟରେ ଲବଣ ସ୍ତମ୍ଭ, ଦୁଇଟା ଝିଅ ନିଜ ବାପାକୁ ମଦ ପିଇ ତାଙ୍କ ସହିତ ଖରାପ ସମ୍ପର୍କ କଲେ। ପ୍ରତ୍ୟେକ ପୁଅ ଝିଅକୁ କହିବା ପାଇଁ ଚାହେଁ, ବିଶେଷ କରି ବାଗଡ଼ା ଚର୍ଚ୍ଚ ପୁଅ ଝିଅ ମାନଙ୍କୁ, ସବୁକୁ କନ୍ଦେଇବ, ନିଜର ମା ବାପାଙ୍କୁ କନ୍ଦେଇବ ନାହିଁ, ନିଜ ପାଷ୍ଟରକୁ କନ୍ଦେଇବ ନାହିଁ। ଯଦି କନ୍ଦେଇବ ତା ଉସୁର ବିଶାଳ ଅଛି କି ନାହିଁ, ସେଇଟା ପଡବ, ସେଟା ସ୍ୱର୍ଗରୁ ବି ପଡବ, ଏଠିରୁ ବି ପଡବ, ବହୁତ କଷ୍ଟ ପାଇବ। ମାତ୍ର ଯୋଉମାନେ ମା ବାପାଙ୍କର କଥା ମାନିଲେ, ନିୟମ ଭାଙ୍ଗି ନାହାନ୍ତି, ଗୋଟେ ଝିଅ ସେ ତାଙ୍କର ବାପା ମାଙ୍କର କଥା ମାନିଲେ, ସେ ଝିଅର ନାଁ କଣ ଜାଣିଛନ୍ତି ଆପଣ? ସେ ଝିଅର ନାଁ ହେଲା ଏଷ୍ଟର। ଏଷ୍ଟର ଗୋଟେ ଅନାଥ ଝିଅ। ଛୋଟ ଥିଲା ବେଳେ ବାପା ମରିଗଲେ, ଛୋଟ ଥିଲା ବେଳେ ମା ମରିଗଲେ, ଅନାଥ ଝିଅଟା କିଏ ପୋଷିଲା? ମର୍ଦ୍ଦଖୟ ବୋଲି ଜଣେ ବ୍ୟକ୍ତି ତାଙ୍କୁ ପୋଷିଲେ। ହଷ୍ଟେଲରେ ରହିଲା ପରି ହଷ୍ଟେଲରେ ରହିକିନା ସେ ଡାଲି ଭାତ ଖାଇ ଖାଇ ପାଠ ପଢିଲେ। ମା ବାପା ନାହାନ୍ତି, ଦାଦାଙ୍କ ପାଖରେ ସେ ବଢିଛି, ମାତ୍ର ଦାଦାଙ୍କୁ କେବେ ଧୋକା ଦେଇନାହାନ୍ତି। ଦାଦା ବସ ବୋଲେ ବସିଲେ, ଦାଦା ଉଠ ବୋଲେ ଉଠିଲେ, ଦାଦା କହିଲେ ଏଠି ଯା ସେଠି ଗଲେ, ସେଠି ଯା ନା ଗଲେ ନାହିଁ। ଯେତେବେଳେ ରକ୍ତର ନିୟମକୁ ସେ ମାନିଲେ, ଏଷ୍ଟର ଗୋଟେ ନାହିଁ, ଦୁଇଟା ନାହିଁ, ତିନିଟା ନାହିଁ, 127ଟା ପ୍ରଦେଶର ରାଣୀ ହେଇଗଲେ ସେ। ବ୍ଲଡ କଭେନାଣ୍ଟକୁ ଆମେ ଭାଙ୍ଗିବା କଥା ନାହିଁ। ଯୋଉ ଦାଦା ତାଙ୍କୁ ପାଠ ପଢେଇ ବଢେଇଛନ୍ତି, ସେ ଦାଦାଙ୍କର ଅଣ୍ଡରରେ ରହିଲେ। ଦାଦା ଯାହା କହିଲେ, ଝିଅ ଏମିତି ଡ୍ରେସ ପିନ୍ଧିବୁ, ଏମିତି ଡ୍ରେସ ପିନ୍ଧିବୁ, ଝିଅ ସେଠିକୁ ଯିବୁ, ସେଠିକୁ ଗଲେ, ଯୋଉଠିକୁ କହିଲେ ସେଠିକୁ ଗଲେ। ସେଥିପାଇଁ ଏଷ୍ଟରକୁ ଏତେ ପରିମାଣରେ ଆଶୀର୍ବାଦ କଲେ, ସେ 127ଟା ପ୍ରଦେଶର ରାଣୀ ହେଲେ। ଲେଖାଯାଉଛି, ପଢ ଏଷ୍ଟର ପୁସ୍ତକ ଏହାର 2 ଅଧ୍ୟାୟ 7 ପଦରୁ।
ମର୍ଦ୍ଦଖୟ ଆପଣା ପିତୃବ୍ୟର କନ୍ୟା ହସଦାଇକୁ ଅର୍ଥାତ୍ ଏଷ୍ଟରକୁ ପ୍ରତିପାଳନ କଲା।
କିଏ ପ୍ରତିପାଳନ କରୁଛନ୍ତି? ମର୍ଦ୍ଦଖୟ। ତାଙ୍କର ନିଜର ନାହିଁ। ବୁଝ କେମିତି କଷ୍ଟରେ ସେ ଝିଅ ବଢିଥିବ। ମା ବାପା ଯାହାର ନାହାନ୍ତି ତାକୁ ଜଣା, ଅନାଥ ମାନେ କେମିତି କରିକିନା ବଢିବେ। ଆମେ ହେଲେ ଆମର ପୁଅ ଝିଅକୁ ଭାତ ଡାଲି ତରକାରୀ ଦେବୁ ନାହିଁ କି ଏମିତି ଠେଲାଇ ଦେବେ, ଏଇଟା କିଏ ଖାଇବ, ଆମକୁ ମ୍ୟାଗି ଦିଅ, ଆମକୁ ମାଗି ଦିଅ, ଆମକୁ ଚାଉମିନ ଦିଅ। ଚାଉମିନ ଖାଇବେ, ମ୍ୟାଗି ଖାଇବେ, ଗଡରେ ଠେଲାଇ ଦେବେ। ଏ ଏଷ୍ଟରକୁ ଥଣ୍ଡା ଭାତ ଦେଲେ, ବାସି ଭାତ ଦେଲେ, ଯାଉ ଦେଲେ, ଘର କାମ କରେ, ଘର ପୁଛୁଥିବ, ବାସନ ମାଜୁଥିବ, ଲୁଗା କାଚୁଥିବ, ସେମିତି ହେଇକିନା ଅଣ୍ଡରରେ ବଢିଛି ସେ। ଏଷ୍ଟରଙ୍କର ଷ୍ଟୋରି ସେଟା। ଗୋଟେ ଅନାଥ ଝିଅ ଯାହାର ମା ବାପା ନାହିଁ, ଯିଏ କି ଅନ୍ୟଠାରେ ବଢୁଛି ତାକୁ ଜଣା। ଆମର ଜେଜେବାପା କହିବେ, ଆମ ଜେଜେବାପାଙ୍କର ମା ବାପା ମରିଗଲେ, ସେ କହିବେ ମୁଁ ମୋର ଭାଇ ଭାଉଜଙ୍କ ପାଖରେ ରହୁଥିଲି। ଯେତେବେଳେ ମୋର ଭାଇ ଥିବା ସମୟରେ ମୋର ଭାଉଜ ପେଟ ପୂର୍ବା ଯାଏ ଖାଇବାକୁ ଦେବେ, ଆଉ ଯେତେବେଳେ ଭାଇ ନଥିବେ ଭାଉଜ ଥିଲାବେଳେ ଖାଇବାକୁ ଅଳ୍ପ ଦେବେ ଆଉ ବହୁତ ମାରବେ ବୋଲି କହୁଥିଲେ ସେ। ସେଇ ପ୍ରକାର ଏ ଅନାଥ ଝିଅ ସେମିତି ଭାବରେ ବଢୁଥିଲେ। ମାତ୍ର ସେ କେମିତି ଝିଅ ଦେଖନ୍ତୁ।
କାରଣ ତାହାର ପିତା କି ମାତା ନଥିଲେ।
ଅନାଥ ଝିଅଟା ଏଟା, ମାତ୍ର ବ୍ଲଡ କଭେନାଣ୍ଟ ଭାଙ୍ଗିଲେ ନାହିଁ। ଯିଏ ମତେ ଯତ୍ନ ନେଇଛନ୍ତି, ଯିଏ ମୋ ପାଇଁ ପରିଶ୍ରମ କରିଛନ୍ତି, ସେ ମର୍ଦ୍ଦଖୟଙ୍କ କଥା ମାନିବି। ମାନିଲା ପରେ ବୁଡିଗଲେ କି ବର୍ବାଦ ହେଇଗଲେ? ଭାବି ଦେଖନ୍ତୁ, ଗୋଟେ ଦେଶର ରାଣୀ ହେବାଟା କେତେ ବଡ କଥା। ଆମର ଭାରତ ଉପରେ ଶାସନ କରୁଥିବା ଗୋଟେ ରାଣୀ ସେ ହେଲେ ଏଷ୍ଟର। ହିନ୍ଦୁସ୍ତାନ ଠାରୁ କୁଶ ପର୍ଯ୍ୟନ୍ତ 127ଟା ପ୍ରଦେଶରେ ଏଷ୍ଟର ରାଣୀ ଶାସନ କରୁଥିଲେ। କାହିଁକି ଏତେ ଉଚ୍ଚ ପଦକୁ ଗଲେ? କାରଣ ସେ କଥା ମାନିଲେ, ନିୟମ ଭିତରେ ରହିଲେ। ସବୁ ପୁଅ ଝିଅକୁ କହିବା ପାଇଁ ଚାହେଁ, ଆଜି ବର୍ଥଡେ ଅଛି, କେକ୍ କାଟିବୁ ଆମେ, ପ୍ରଭୁ ଭୋଜ ଅଛି, ପ୍ରଭୁ ଭୋଜ ନେବୁ ଆମେ। ଆମେ ଆମ ନିୟମକୁ ଭାଙ୍ଗବା ନାହିଁ। ଆମର ମଣ୍ଡଳୀ ସହିତ ଆମେ ଯୋଉ ନିୟମ ଆମେ କରିଛୁ, ଆମେ ଭାଇ ତୋର ସୁଖରେ ମୁଁ ଅଛି, ତୋ ଦୁଃଖରେ ମୁଁ ଅଛି। ଯେତେବେଳେ ଆମେ ଯାଇଥିଲୁ ଜୟପୁରରେ ଆମମାନଙ୍କର ତିଳୋତ୍ତମାର ଅପରେସନ, ସେଠି ଆମେ ପ୍ରଭୁ ଭୋଜକୁ ମୁଁ ଦେଖିଲି, ଯୋଉମାନେ ପ୍ରଭୁ ଭୋଜ ସହିତ ନିୟମ କରିଛନ୍ତି ସେମାନେ ଠିଆ ହେଲେ। ଏଇଟା ଜଣେ ବିଧବା ମା, ଏଇଟା ଗୋଟେ ଅନାଥ ଝିଅଟା, ବାପା ଛେଉଣ୍ଡ ଝିଅଟା, ଆମ ସହିତ ମଣ୍ଡଳୀ ସହିତ ନିୟମ ବାନ୍ଧିଛନ୍ତି, ଆମେ ନ ଠିଆ ହେଲେ କିଏ ଠିଆ ହେବେ? ସେଠି ରକ୍ତର ନିୟମକୁ ଦେଖୁଥିଲି, କି ପ୍ରକାର ଭାବରେ ଆମେ ନିୟମ ବାନ୍ଧିଛୁ। ଆମେ ତାଙ୍କର ପଇସା ଥିଲେ ମଧ୍ୟ ଏକଲା ଘାବରି ଯାଇଥାନ୍ତେ ସେମାନେ। ଆଉ ମୁଁ ଜାଣିଛି, ବିଶ୍ୱାସ କରୁଛି, ଆହୁରି ଏଥର ଅପରେସନ ପରେ ଆଉ ତିଲୋତ୍ତମାକୁ କେବେ ହେଲେ ମଧ୍ୟ ମେଡିକାଲ ଯିବାକୁ ପଡିବ ନାହିଁ, ଆଉ କୌଣସି ଟ୍ୟୁମର ନାହିଁ, ଆଉ କୌଣସି ପ୍ରକାର ପଥର ନାହିଁ। ତାଙ୍କର ଭିତରେ ଗୋଟେ ଦୁଃଖ ଥିଲା, ଆମର ଅପରେସନ ବେଳେ ଆମ ପାଇଁ କିଏ ଠିଆ ହେଇନଥିଲେ, ଏବେ ମଣ୍ଡଳୀ ଯାଇ ଠିଆ ହେଇଥିଲା। Praise the Lord. ଆଉ ପରମେଶ୍ୱର ସେ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି।
ସେଇଟା ହଉଛି ବ୍ଲଡ କଭନେଣ୍ଟ। ଏକାଠି ମାଙ୍କର ଦେହ ଖରାପ ଥିବ, ଢୁଲିଥିବ, ପିଲା ସିଆଡେ ଯାଇକିନା କ୍ରିକେଟ ଖେଳିବାକୁ ଯାଉଥିବ, ସେ ପିଲାକୁ ଆଶୀର୍ବାଦ କରିବେ, କ୍ରିକେଟ ସେ ବଡ ଲୋକ ହେଇଯିବ, ସେ ହେଇପାରିବ ନାହିଁ। ଆମେ ସେ ରକ୍ତର ନିୟମକୁ ବୁଝିବାର ଅଛି। ଆମର ମା ବାପାଙ୍କ ସହିତ ଆମେ ଜନ୍ମ ହେଲୁ, ଆମେ ନିୟମ ବାନ୍ଧିଲୁ। ମଣ୍ଡଳୀରେ ଜନ୍ମ ହେଲେ ମଣ୍ଡଳୀ ସହିତ ଗୋଟେ ନିୟମ ଆମେ ବାନ୍ଧିଲୁ। ରବିବାର ଦିନ ମଣ୍ଡଳୀ ଛାଡିକିନା ଭୋଜି ଖାଇବାକୁ ଯିବ, ଉଠାଣି ଭୋଜିକୁ ଯିବ, ବେପାରକୁ ଯିବ, ତ ରକ୍ତର ନିୟମକୁ ତୁମେ ଭାଙ୍ଗୁଛ। ତୁମକୁ ଆଶୀର୍ବାଦ କିଏ ଦବ? ତ 5ଟା ଭଡା ଆସିଲେ ମଧ୍ୟ 5ଟା ଜାଗାରେ କାମ କଲେ ମିଶା ହାତରେ ଧରା ଦେବ ନାହିଁ ସେଟା, କାହିଁ ନିୟମକୁ ତୁମେ ଭାଙ୍ଗିଛ ତୁମେ। ସେଥିପାଇଁ ନିୟମ ଭିତରେ ରହିବାଟା ଶିଖନ୍ତୁ। ଯୋଉ ବ୍ଲଡ କଭନେଣ୍ଟ ପରମେଶ୍ୱର ଆମ ସହିତ କରିଛନ୍ତି, ସେ ନିୟମ ଭିତରେ ଯଦି ରହିବା, ଏମିତି ଏଷ୍ଟରଙ୍କ ପରି ପରମେଶ୍ୱର ଆମକୁ ଉପରକୁ ଉଠେଇବେ, ଉପରକୁ ଉଠେଇବେ, ଉପରକୁ ଉଠେଇବେ। କେମିତି ଆକୁ ଉପରକୁ ଉଠେଇବେ? କନ୍ୟା କେମିତି ପିତାମାତା ନଥିଲେ?
ସେହି କନ୍ୟା ପରମ ସୁନ୍ଦରୀ।
ଦେଖନ୍ତୁ, ପରମ ସୁନ୍ଦରୀ ମାନେ କାର କଥା ମାନିବେ? ପରମ ସୁନ୍ଦରୀ ମାନେ ମାନିବେ ନାହିଁ। ସବୁବେଳେ କୋଉଠି ଥିବେ ପରମ ସୁନ୍ଦରୀ ମାନେ? ଦର୍ପଣ ଆଗେ। ଫେସବୁକ ରେ ବେଶୀ ଫଟୋ ଅପଲୋଡ ହେବ, ଷ୍ଟାଟସ ଡିପି ମାନଙ୍କୁ। ହଁ, ଏଠି ପୁରା ଭର୍ତ୍ତି ଥିବ, କିସଟା କି ଥିବ ସେ ଜଣା ନାହିଁ। ସେଟା ଭୟଙ୍କର। ଏକ ତ ସୁନ୍ଦର କରୁଛେ, ସେ ସବୁ ଏତେ ମେକଅପ ସେଟା କରିକିନା। ଆମର ଚର୍ଚ୍ଚ ସେମିତି ଯାକ ନାହିଁ। ପରମ ସୁନ୍ଦରୀ
ଓ ସୁବଦନା ଥିଲା।
ବୋଲେ ସୁବଦନା, କେତେ ଜଣ ସୁନ୍ଦରୀ ଥିବେ ମାତ୍ର ଗଠନ ଭଲ ନଥିବ। ମାତ୍ର ଏ ଝିଅ ଦେଖିବାକୁ ସୁନ୍ଦରୀ ଅଛି, ଆଉ ଶରୀରର ଗଠନ କହିବେ ଗୋଟେ ଚାଉଳରେ ଗଢା ପରି ଦେଖାଯାଉଛି। କେମିତି ଝିଅ! ଏମିତି ଝିଅ ମାନେ କେବେ ବି ସେ କଥାବାର୍ତ୍ତା ମାନିବେ ନାହିଁ। ମାତ୍ର ଏଇ ଝିଅ କଥାବାର୍ତ୍ତା ମାନୁଛି, ତାଙ୍କର ଦାଦା ଯାହା କହୁଛି। ପଢ।
ତାହାର ପିତାମାତା ମଲା ଉତ୍ତାରେ ମର୍ଦ୍ଦଖୟ ତାହାଙ୍କୁ ନିଜ କନ୍ୟା ରୂପେ ଗ୍ରହଣ କରିଥିଲା।
ହଁ, କରିଥିଲା।
ଏଉତ୍ତାରୁ ରାଜାର ସେହି ବାକ୍ୟ ଓ ଆଜ୍ଞା ପ୍ରଚାରିତ ହୁଅନ୍ତେ ଶୂଶନ ରାଜଧାନୀରେ ହେଗୟ ନିକଟରେ ଅନେକ କନ୍ୟା ସଂଗୃହୀତ ହେବାବେଳେ ଏଷ୍ଟର ହିଁ ରାଜକୁମାରୀକି ସ୍ତ୍ରୀରକ୍ଷକ ହେଗୟ ନିକଟକୁ ନିଆଗଲା।
ସେମିତି ବହୁତ କିଛି ହେଲା, ଆଉ ତାଙ୍କୁ ସେଇ ପ୍ରକାର ଭାବରେ ମନୋନୀତ କଲେ, ସେ ରାଣୀ ଭାବରେ ସେ ନିର୍ବାଚିତ ହେଲେ ବୋଲି ବାଇବଲ ଆମମାନଙ୍କୁ କହେ। ସେଥିପାଇଁ ଆସନ୍ତୁ ଆମେ ସେଇ ପଦ ପଢିକିନା ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଆମେ 15 ଅଧ୍ୟାୟକୁ ଆସିବା, ଯୋଉ ପଢୁଥିଲୁ ଆମେ।
ଆଦି ପୁସ୍ତକ।
ନାଇଁ, ଆଦି ପୁସ୍ତକ ନାଇଁ, ଲୂକ 15 ଅଧ୍ୟାୟକୁ ତା ପଢିକିନା ଆମେ ସମାପ୍ତ କରିବା। ହେଲା, ସେ ଯେତେ ଚେଷ୍ଟା କରୁଥିଲା ତାକୁ କେହି ଖାଇବାକୁ ଦେଉନଥିଲେ। 17 ପଦରେ।
ମାତ୍ର ସେ ଚେତନା ପାଇ କହିଲା।
ହଁ, ସେ ଚେତନା ପାଇଲା। ସେ ଆଗରେ କଣ ହେଇନଥିଲା? ଚେତନା ପାଇନଥିଲା। ସେ ଭାବୁଥିଲା ମୁଁ ଭଲରେ ରହିଯିବି, ଖାଇବି ପିଇବି, ଏସ୍ କରିବି ଭାବୁଥିଲା ଅନେକ। ଏଇଟା ହଉଛି ଚେତନା ପାଇବାର ସମୟ, ରିପେଣ୍ଟ କରିବାଟା ସମୟ। ପ୍ରିୟମାନେ, ଆମେ ଚେତନା ପାଇ ରିପେଣ୍ଟ କରିକିନା ଅନୁତାପ କରି ସେ ଚେତନା ପାଇ କଣ କହିଲା?
ମୋର ବାପାଙ୍କ କେତେ ମୂଲିଆଙ୍କର ଖାଦ୍ୟ ବଳି ପଡୁଅଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି।
କେମିତି ଚେତନା? ସେ ମନେ ପଡୁଛି ମୋର ବାପାଙ୍କର ଚାକର ମାନେ ଖାଇଲାଟା ମାନେ ବଳି ପଡୁଛି, ମୁଁ ଏଠି
ଭୋକରେ ମରୁଛି।
ପେଟରେ ଅଦା କପଡା ଦେଇ ଶୋଉଥିବ, ଖାଇବାକୁ ପିଇବାକୁ ନାହିଁ। ଘୁଷୁରୀ କଣଟା ଖାଉଥିବ? ଭଲଟା ଖାଇବ କି?
ନାଇଁ।
ସେ ଘୁଷୁରୀ ଖାଇବାଟା ଅର୍ଥ ନାହିଁ। ସେଠି ଘୁଷୁରୀ ଖାଇବାଟା ଅଛି, ଏଠି ଇଏ ଅଛନ୍ତି ଧାଇଁକି ଯେ ଖାଇବି ବୋଲେ ଘୁଷୁରୀ ଖାଇ ଦଉଛନ୍ତି, ଆଗକୁ ମିଳୁନାହିଁ। ତା ପଛେ ବୁଦ୍ଧି ଆଇଲା, କଣ ଭୁଲ କଲି ମୁଁ? ରକ୍ତର ନିୟମକୁ ଭାଙ୍ଗିଦେଲି। ମୋ ବାପାଙ୍କ ସହିତ ରହିବା କଥା ଥିଲା, ମୋ ପରିବାରରେ, ମୋ ନିଜ ଘରେ, ମୋ ନିଜ ଲୋକମାନଙ୍କ ସହିତ ରହିବାର ଥିଲା। ତାଙ୍କୁ କନ୍ଦେଇକିନା ମୁଁ କେବେ ହେଲେ ଖୁସି ରହିପାରିବି ନାହିଁ। ସେ ରିପେଣ୍ଟ କଲା, ଚେତନା ପାଇଲା। ଚେତନା ପାଇକିନା ସେ କହୁଛି, ଆଜି ଅନେକ ଗୋଟେ ଝିଅ ମତେ ଫୋନ କରି କହନ୍ତି, ବହୁତ ସୁନ୍ଦର ଝିଅ, ତାଙ୍କର ବାପା ଏତେ ଗେଲାରେ ତାଙ୍କୁ ପୋଷିଥିଲେ, ସେ ବାପା ମାଙ୍କୁ ପିଠି କରି ସେ ପିଲା ସାଙ୍ଗେ ପଳେଇଲା। ଗୋଟେ ଝିଅ ହେଲା। ତାପରେ ଏବେ ଏତେ ଟର୍ଚର କରୁଛନ୍ତି, 7 ବର୍ଷ ହେଲା ସେ ଝିଅ କାନ୍ଦୁଛି, କହୁଛି ମତେ କିଛି ଦରକାର ନାହିଁ ଆଜ୍ଞା, ମୋର ବାପା ମତେ ଟିକେ କଥା ହେଇଗଲେ ମୋ ପାଇଁ ଯଥେଷ୍ଟ। ଗୋଟେ ବାପା ଗୋଟେ ଝିଅକୁ ବହୁତ ଗେଲ କରିବ, ଆଉ ସେ ଝିଅ ଯେତେବେଳେ ବାପାଙ୍କୁ ଧୋକା ଦେବ, ସେ ବାପାର ହୃଦୟ ଫାଟିଯିବ। କହିବେ ବାପା କାନ୍ଦିଲେ ସାଉଣ୍ଡ ହେବ ନାହିଁ, ମା କାନ୍ଦିଲେ ଭେଁ ଭେଁ ସାଉଣ୍ଡ ହେବ, ମାତ୍ର ବାପା ଯେତେବେଳେ କାନ୍ଦିବେ ସେଟା ସାଉଣ୍ଡ ହେବ ନାହିଁ। ସେଇ ପ୍ରକାର ଭାବେ ବାପା କାନ୍ଦିବେ। ମୋ ଜଣା, ଯଦି ମନେକର ପୁଅ ଝିଅ ମାନେ ମେଡିକାଲରେ 40 ଦିନ ପଡିବେ, ତାହେଲେ ସେ 40 ଦିନ ତାଙ୍କ ପାଖରେ କିଏ ରହିବେ? ଏଇ ଯୋଉ ସାଙ୍ଗମାନେ କେତେ ଦିନ ଆଇବେ? ହଁ, ଅଙ୍ଗୁର ଟିକେ ଧରି, ଏପୁଲ ଟିକେ ଧରି, କେମିତି ଅଛୁ ରେ ସାଙ୍ଗ କହୁଛି ନା। 40 ଦିନ କଣ, 4 ବର୍ଷ ରହିଲେ ମିଶା କିଏ ସେବା କରିବେ? ସେ ମା ବାପାଙ୍କୁ ଛାଡି ଦେଇକିନା ତୁମେ ଆହୁରି ଗୋଟେ କାହା ସହିତ ଯିବ, ସେ ମା ବାପାଙ୍କ କଷ୍ଟ କଣ ଟିକେ ଜାଣ। ଆଜି ଅନେକ ପୁଅ ଝିଅକୁ ସେଇଟା ଜଣା ନାହିଁ। ମୋର ପାଇଁ ତୁମେ କଣ କରିଦେଇଛ? ସବୁ ଟଙ୍କା ତ ତୋତେ ମଣିଷ କରିବା ପାଇଁ ସରେଇଲି, ମୋ ଧନ ବୋଲେ ତୁଇ, ଆଉ ତୁଇ ପଚାରୁଛୁ ମୁଁ ତୋ ପାଇଁ କଣ କଲି? ଧାର କରଜ କରିକିନା ସ୍କୁଲ ପଢେଇବେ, ଧାର କରଜ କରି ବିବାହ ପାତି କରିଦେବେ, ଗାଡି କିଣିଦେବେ, ଏସବୁ କରିଦେବେ, ଲାଷ୍ଟକୁ ତୁଇ ମୋ ପାଇଁ କଣଟା କଲୁ? ତୁଇ କଣଟା କଲୁ? ମା ବାପାଙ୍କୁ କନ୍ଦାଅ ନାହିଁ, ରକ୍ତର ନିୟମକୁ ଭାଙ୍ଗ ନାହିଁ। ଆମର କଭନେଣ୍ଟ ଭିତରେ ଆମେ ରହିବା ଆମେ, ତାହେଲେ ପରମେଶ୍ୱର ଆଶୀର୍ବାଦ କରିବେ। ଏଇଟା ସେ ବୁଝିଗଲା। ସେ ଘୁଷୁରୀ ଖାଇବାଟା ଅଣ୍ଟଲା ନାହିଁ। ସେତେବେଳେ ସେ କହୁଛି, ମୋର ବାପାଙ୍କ ଘରେ ତ ବେଶୀ ବଳି ପଡୁଛି, ମୁଁ ଏଠି କଣ ଭୋକରେ ମରୁଛି, ମୁଁ ଏମିତି ରହିବା ଲୋକ। ଏବେ ଚେତନା ପାଇଲା ସେ, ଏବେ ବାପାଙ୍କୁ ବୁଝିପାରୁଛି। ବାପାଙ୍କ ପାଖରେ, ରକ୍ତର ପାଖରେ, ନିଜ ଲୋକ ପାଖରେ ଥିଲେ କଣ ଫାଇଦା ବୁଝିପାରୁଛି। ଇସ୍ରାଏଲରେ ଯେତେବେଳେ ଥିଲେ ନାହିଁ କି, ସେତେବେଳେ ଲୋକମାନେ ବୁଝିପାରିଲେ ନାହିଁ। ବାବିଲନ ଗଲା ପରେ ସେଠି କଣ କହୁଛନ୍ତି ଜାଣିଛନ୍ତି ତ? ଆମକୁ ଏବେ ଜିରୁସାଲମ ମନେ ପଡୁଛି। ରବିବାର ଦିନ ପ୍ରାର୍ଥନା ନ ଆସି ବୁଲିବାକୁ ଗଲା ବେଳେ ମନେ ପଡୁନଥିଲା, ଏବେ ସେ ଦୂରକୁ ଗଲା ବେଳେ ଜିରୁସାଲମ ମନେ ପଡୁଛି। ମେଡିକାଲ ଖଟିଆରେ ଢୁଲିଲେ ମତେ ପ୍ରାର୍ଥନା ମନେ ପଡୁଛି। ପଡବ ନାଇଁ କି? ପଡବ ଆକା, ଚେତନା ପାଇବ ସେଠି। ସେଥିପାଇଁ ମୁଁ କହେ, ବୁଢା ବୁଢୀ ବୟସ୍କ ମାନେ ସମୟ ଥିବା ସମୟରେ ପ୍ରାର୍ଥନା ବାଟ ଆସି ବସିଥିବା। ସବୁବେଳେ ଭଲ ସମୟ ନଥିବ, କେତେବେଳେ ମେଡିକାଲରେ ରହିହେବ କି କେତେବେଳେ କୋଉଠି ରହିହେବ। ସେତେବେଳେ ମତେ ପ୍ରାର୍ଥନା ବେଶୀ ମନେ ପଡୁଛି। ହଇଲ ରାଣୀ, ଯେତେବେଳେ ଭଲ ଥିଲା ତ ଯାଉନଥିଲୁ, ମାଉସ ସିଝାଇ ସିଝାଇ ଖାଉଥିଲୁ, ଏବେ ବୁଢିଆକୁ ପ୍ରାର୍ଥନା ମନେ ପଡୁଛି। ଗାଁ ଗହଳି ଦେଖ, ସମାନ ପ୍ରାର୍ଥନା ଯିବି ବୋଲିଲା ବେଳେ ବାଲ୍ଟି ହାଣ୍ଡି, ଲୁଗା ହାଣ୍ଡି ସବୁ ଧରି କାଚବାକୁ ଯିବେ। ପାଷ୍ଟର ଆଜ୍ଞା, ଟିକେ ଜଗିଥାଅ, ମୁଇଁ କାଚିକିନା ଆଣିଲେ ଦୁଇ ଜଣ ମିଶି ଶୁଖାଇବା ଆଜ୍ଞା। ହଁ, ଏମିତି କରିବ। ଆମର ବାଗରାରେ ସେ ସବୁ ଷ୍ଟୋରି ନାହିଁ। କଣ ଲେଖାଗଲା 18 ପଦ?
ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି ଓ ତାଙ୍କୁ କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ଦୃଷ୍ଟିରେ ମୁଁ ପାପ କଲି।
ଯିବି କଣ କରିଛି? କୋଉଟା ପାପ କରିଛି? ପରମେଶ୍ୱରଙ୍କ ବିରୁଦ୍ଧରେ ମଧ୍ୟ ପାପ, ଈଶ୍ୱରଙ୍କ ବିରୁଦ୍ଧରେ ମଧ୍ୟ ଆଉ ତୁମ୍ଭ ଦୃଷ୍ଟିରେ ମଧ୍ୟ ପାପ କରିଛି। ଏଇଟା ମନେ ରଖ, ଯେତେବେଳେ ମଧ୍ୟ ଆମେ ରକ୍ତର ନିୟମ ଭାଙ୍ଗୁଛୁ, ସ୍ୱର୍ଗ ବିରୁଦ୍ଧରେ ପାପ କରୁଛୁ, ଆମ ନିଜର ପରିବାର ବିରୁଦ୍ଧରେ ମଧ୍ୟ ଆମେ ପାପ କରୁଛୁ। ସେତେବେଳେ ଲେଖାଯାଉଛି,
ତୁମ୍ଭ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ, ମୋତେ ତୁମ୍ଭର ଜଣେ ମୂଲିଆ ପରି ରଖ।
ରଖ।
ସେଥିରେ ସେ ଉଠି ଆପଣା ପିତାଙ୍କ ନିକଟକୁ ଗଲା। କିନ୍ତୁ ସେ ଦୂରରେ ଥାଉ ଥାଉ ତାହାର ପିତା ତାଙ୍କୁ ଦେଖି ଦୟାରେ ବିଗଳିତ ହେଲେ ଓ ଦୌଡ଼ି ଯାଇ ତାଙ୍କୁ ଆଲିଙ୍ଗନ କରି ଅତି ସ୍ନେହରେ ଚୁମ୍ବନ ଦେଲେ।
ଓକେ, ଦୂରରେ ଥାଉ ଥାଉ ଲେଖା ହେଇଛି ନା?
ହଁ।
ସେ ଯେତେବେଳେ ଦେଖିଲେ ଦୂରରେ ଥାଉ ଥାଉ, ଦୂରରେ ଥାଉ ଥାଉ କାହିଁକି ଯାଉଛନ୍ତି କୁହନ୍ତୁ? ଗାଁ ଭିତରେ ନ ଆସୁଣୁ ଗାଁ ବାହାରୁ ଯାଉଛନ୍ତି କଣ ପାଇଁ? ଯିହୁଦୀ ମାନଙ୍କର ଗୋଟେ ରୀତି ଅଛି। ଏବେ ମନେକର ଗୋଟେ ପିଲା ସବୁ ବର୍ବାଦ କରିକିନା ସେ ଯେତେବେଳେ ଆସିବ, ଗାଁ ଲୋକମାନେ ସମସ୍ତେ ମାଟି ହାଣ୍ଡି ଗୋଟେ ଧରିକିନା ପିଲା ସହିତ ମିଶିବା ପାଇଁ ଯିବେ। ଏ ପିଲାକୁ ଛିଡା ହବ, ଛିଡା ହେଲା ପରେ ସେ ମାଟି ହାଣ୍ଡିକୁ ଧରି ତଳେ ଭାଙ୍ଗିଦେବେ। ଏ ହାଣ୍ଡି ଯେମିତି ଭାଙ୍ଗିଗଲା, ଚୁରଚାର ହେଇଗଲା, ଆଉ କେବେ ତିଆରି ହେଇପାରିବ ନାହିଁ। ତୁ ତୋର ମା ବାପାଙ୍କୁ କନ୍ଦେଇଛୁ, ଜୀବନ ସାରା ତୋର ଅବସ୍ଥା ସେମିତି ହେଉ ବୋଲିକିନା ଗୋଟେ ଯିହୁଦୀ ପ୍ରଥା ଥିଲା। ସେଥିପାଇଁ ବାପା ଦେଖିଦେଲେ, ଯଦି ସେ ପିଲା ଗାଁ ଭିତରେ ପଳେଇ ଆସିଲେ, ଆର ଫାଟଲା ଚପଲ ଦେଖିବେ, ଆର ଫାଟଲା ଜୁତା ଦେଖିବେ, ଆର ମୁଣ୍ଡରେ ଥିବା ତେଲ ନଥିବାଟା ଦେଖିବେ, ମୁହଁ କଳା ପଡିଯିବାଟା ଦେଖିବେ। ମୋର ପିଲାର ଖରାପ ଅବସ୍ଥା, ମୋର ପିଲାର ଦରିଦ୍ର ଅବସ୍ଥା କିଏ ନ ଦେଖନ୍ତୁ, ଏଥିପାଇଁ ସେ ଗାଁ ଭିତରେ ନାଇଁ, ଗାଁ ବାହାରେ ଥାଉଣୁ ପିତା ଯାଇ ତାକୁ ଆଲିଙ୍ଗନ କରି ଚୁମ୍ବନ କରୁଛନ୍ତି। ଏମିତି ବାପାଙ୍କୁ ଧୋକା ଦେଇ ଯାଉଛି, ଏମିତି ବାପାଙ୍କୁ ଛାଡିକିନା ଯାଉଛି। ବୁଝୁଥିଲା ସେ? ଆଜି ଅନେକ ଜଣ ସେ ବୁଝି ନାହାନ୍ତି ସେଟା। ସେଥିପାଇଁ ସେମାନେ ଚର୍ଚ୍ଚ ବିରୁଦ୍ଧରେ, ପରିବାର ବିରୁଦ୍ଧରେ, ମା ବାପାଙ୍କ ବିରୁଦ୍ଧରେ ଏଇ ପ୍ରକାର କାଣ୍ଡ ଗୁଡିକ କରିବେ। ବାପା ଦେଖ, ବାପା ଦୌଡ଼ିଲେ ନା ପୁଅ ଦୌଡ଼ିଲା? ବାପା। ଏମିତି ବାପା ଆମର, ଯେତେବେଳେ ମଧ୍ୟ ଫେରିକିନା ଆମେ ଆସିବୁ, ସେ ଦୌଡ଼ିକିନା ଆମକୁ ଆଲିଙ୍ଗନ କରିବା ପାଇଁ ଚାହୁଁଛନ୍ତି। ଏମିତି ବାପା, ଏତେ ପ୍ରେମିକ ବାପାଙ୍କୁ ଛାଡିକିନା ଜଗତ ମଧ୍ୟରେ ଲୋକମାନେ ପଳେଇ ଯାଉଛନ୍ତି। ସେଇ ଭୁଲ ଆମେ କରିବା ନାହିଁ। ଯେତେବେଳେ ଅନୁତାପ କରି ଯାଉଛି, ସାଙ୍ଗେ ସାଙ୍ଗେ ସେ ଭାବିଲା, ଏବେ ଯାଉ ଯାଉ କୋଉଠି ରହିବି? ଚାକର ମାନଙ୍କର ଘରେ ରହିବି। ସେ ଭାବିଥିବ, ମୁଁ ଚାକର ପରି କରି ଗୋଟେ ରଖ। ମାତ୍ର ବାପା କଣ କହିଲେ? ଶୀଘ୍ର ନୂଆ ପୋଷାକ ଆଣ, ଶୀଘ୍ର ମୁଦି ଆଣ, ଶୀଘ୍ର ପାଦୁକା ଆଣ। ଏତିକି ହେବ ନାହିଁ, ବଡ ଭୋଜି ମିଶା ଗୋଟେ କର ବୋଲୁଛନ୍ତି। ଏମିତି ସେ ରକ୍ତର ନିୟମକୁ ଭାଙ୍ଗିବେ ନାହିଁ। ପ୍ରତ୍ୟେକ ପୁଅ ଝିଅ ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ପ୍ରତ୍ୟେକ ମା ବାପା ମାନଙ୍କୁ କହିବା ପାଇଁ ଚାହେଁ, ଆମେ ରକ୍ତର ନିୟମକୁ ଆମେ ଭାଙ୍ଗିବା, ତାହେଲେ ଆମେ କେବେ ହେଲେ ମଧ୍ୟ ଖୁସି ରହିବା ନାହିଁ। ଏଠି ପଢିଦେଇ ପ୍ରାର୍ଥନା କରିବା। ହଁ, ପଢ।
ପୁତ୍ର ତାଙ୍କୁ କହିଲା, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ଦୃଷ୍ଟିରେ ମୁଁ ପାପ କଲି। ତୁମ୍ଭ ପୁତ୍ର ବୋଲି, ପୁଅ ବୋଲି ଡକାଯିବାର ଆଉ ଯୋଗ୍ୟ ନୁହେଁ। କିନ୍ତୁ ପିତା ଆପଣା ଦାସମାନଙ୍କୁ କହିଲେ, ସବୁଠାରୁ ଭଲ ଲୁଗା ଓ ଚଞ୍ଚଳ ଘେନି ଆସି ଏହାକୁ ପିନ୍ଧାଅ।
କହିଲେ, ପିନ୍ଧାଅ। ଆର ଦରିଦ୍ର ଅବସ୍ଥା କାହାକୁ ଦେଖା ନ ଯାଉ। ସାଙ୍ଗେ ସାଙ୍ଗେ ଲୋକମାନେ ଆଇବା ପୂର୍ବରୁ ଆ ଡ୍ରେସକୁ ତୁମେ କଣ କରିଦିଅ? ବଦଳାଇ ଦିଅ, ଆଉ ଡ୍ରେସକୁ ଚେଞ୍ଜ କରିଦିଅ। ଏତେ କଦର୍ଯ୍ୟ ଥିଲା, ସାଙ୍ଗେ ସାଙ୍ଗେ ଆଉ କଦର୍ଯ୍ୟ ପଣକୁ ତୁମେ ଲୁଚେଇ ଦିଅ। ନୂଆ ପୋଷାକ ଦେଲେ।
ଏହାର ହାତରେ ମୁଦି ଓ ପାଦରେ ପାଦୁକା ଦିଅ।
ଦିଅ।
ପୁଣି ହୃଷ୍ଟପୃଷ୍ଟ ବାଛୁରୀ ଆଣି ମୋର ଆସ, ଆମ୍ଭେମାନେ ଭୋଜନ କରି ଉତ୍ସବ କରୁ। କାରଣ ମୋହର ଏହି ପୁଅ ମୃତ ହୋଇଥିଲା, ପୁନର୍ବାର ବଞ୍ଚିଲା, ହଜି ଯାଇଥିଲା ଆଉ ମିଳିଲା। ସେଥିରେ ସେମାନେ ଉତ୍ସବ କରିବାକୁ ଲାଗିଲେ।
ଓ ପ୍ରେଜ ଦ ଲର୍ଡ। ଆଜି ମଧ୍ୟ ପରମେଶ୍ୱର ଗୋଟେ ଅନୁତାପ ବ୍ୟକ୍ତିଙ୍କୁ ଏମିତି ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ଯେ ପ୍ରଭୁଙ୍କ ଠାରୁ ଦୂରକୁ ହେଇଯାଇଥିବେ, ଫେରିକିନା ଯିଏ ଆସିବାକୁ ଚାହିଁଲେ ପ୍ରଭୁ ଏମିତି ଗ୍ରହଣ କରିବା ପାଇଁ ଚାହେଁ। ସେଥିପାଇଁ ପ୍ରଭୁ ଭୋଜ ନେବା ପାଇଁ ଯିବା, ରକ୍ତର ନିୟମକୁ ଆମେ ଭାଙ୍ଗିବା ନାହିଁ। ପରମେଶ୍ୱରଙ୍କ ସହିତ ଆମର ଯୋଉ ବ୍ଲଡ କଭନେଣ୍ଟ ହେଇଛି, ସେଇ ନିୟମ ଭିତରେ ରହିଲେ, ସେଇ ରକ୍ତର ନିୟମ ଭିତରେ ସବୁ ଆଶୀର୍ବାଦ ପ୍ରଭୁ ଆମମାନଙ୍କୁ ରଖିଛନ୍ତି। ଆସନ୍ତୁ ଚକ୍ଷୁ ବନ୍ଦ କରିବା।